ତାକର ଘରକେ ଯିବ ଯେ ସେମାନେ ଚେତା ଥିବେ। ଆର୍ ବୋଇଲେ ଯେ ଚାରିଦିକେ 16ଟା ତାଲା ଦେଇଛନ୍।
ତାଲା ବି ଦେଇଛନ୍।
ହଁ, ଏ ତୋର ଘର ଭିତର ତାଲା ନେଇ ସେ।
କ୍ୟା ତାଲା ଗୋ?
ବଡ ବୋମ୍ବା ବୋମ୍ବା ତାଲା ମାରିଛି ରେ ବୁଆ।
ପଞ୍ଜାବୀ ତାଲା।
ପଞ୍ଜାବୀ ତାର କଡ଼ି ମନେ ଏଡ଼େ ଏଡ଼େ ଅଛି।
ସତ୍ୟ ବୋଲ।
ହଁ, ଚାରିଦିକେ 16ଟା ତାଲା ଦେଇଛେ।
ହଁ ହଁ।
8ଟା ଜଗୁଆଲ ଅଛନ୍। 16ଟା ତାଲାକେ ଗୁଟେ ଚାବି ନେ ଖୋଲବ ବୋଲେ ମଦିର ବଖରାତି ଏ ଦେ ରାଧା ବସିଛି।
ବୋଲେ ମତେ ଯିବା ଲାଗି କହିଲି। ଆହା, ଦୂତି ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ରାଧା ପାସ।
ଦୂତିକା ଚଲିଲେ ନିଜ ସଦନ, ମୋର କାହ୍ନୁ ନିଜ ସଦନ।
କୁଞ୍ଜ ଦ୍ୱାରେ ବିଜେ ଭଗବାନ। ହୋଇତି ବିଜୁ ବଦନୀ ଚାରୁ ହାସି। ଧୀରେ ଧୀରେ ହରି ଚଲି ଗଲେ, କବାଟରେ କର ମାରିଦେଲେ। ତାହେଲେ ବାବୁ, ତାଲା ନେଇ ଖୋଲିବା ପର୍ଯ୍ୟନ୍ତ ମୋର ମାଇ ନେଇ ଉଠନ୍।
ହଁ ହଁ। ନେଇ ଉଠ।
ବୋଲେ ପହଲା ତାଲା ଖୋଲମା ସଖା ତମର।
ହଁ ହଁ।
ସାନ୍ଟାକେ ଧର। ଦୂତିକା ମୁଖରୁ ଶୁଣିଣ ସେ ଯେ ବ୍ରଜମୋହନ, କୁଞ୍ଜ ଦ୍ୱାରେ ଯାଇ ମିଲିଲେ ଚାବି ମାଲା ଘେଣିଣ। ପୂର୍ବ ଦିଗକୁ ଦେଖନ୍ତି ଛନ୍ତି ଅନନ୍ତ ଦେବ, ସୁଦର୍ଶନ ଚକ୍ର କୁଞ୍ଚିରେ ଫିଟାଇଲେ ଗୋବିନ୍ଦ। ଆହା, ପଶ୍ଚିମ ଦିଗକୁ ଦେଖନ୍ତି ଆଦି ଶକ୍ତି ଅଛଇ, ଆଦି ଧର୍ମ ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ଉତ୍ତର ଦିଗକୁ ଦେଖନ୍ତି ଯମ ଦିଘ ଛଇ, ଆହା କାଳ ଡାଳ ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ମାଇ ଗୋ! ପୂର୍ବ ଗଲା, ପଶ୍ଚିମ ଗଲା, ଉତ୍ତର ଗଲା, ମୋର ମାଇ ନେଇ ନ।
ନେଇ ନ, ନେଇ ନ।
ଦକ୍ଷିଣ ଦିଗେ ମୋର ମାଇ ଥିବେ।
କେ ଜାନି, ଦେଖି ଦେଖ।
ଆହା, ଦକ୍ଷିଣ ଦିଗକୁ ଦେଖନ୍ତି ଛନ୍ତି ଭରବି କାଲି, ଭରଶାଳା ଚକ୍ର କୁଞ୍ଚିରେ ଫିଟାଇଲେ ଭାବଗ୍ରାହୀ। ଅବିଶ୍ୱାସ ଥିଲେ ଦେଖ ଗୋ 46 ପଟଳ, ଗୀତ ଅବଧୂତ ଲେଖିଲେ ତୁ ନାହିଁ ନ ଭୁଲ। ବାବୁ ସଖା, ପୂର୍ବରେ ଚାରି, ପଶ୍ଚିମରେ ଚାରି, ଉତ୍ତରେ ଚାରି ଏବଂ ଦକ୍ଷିଣରେ ଚାରି।
ଚାରି।
ସବୁକୁ ଯଦି ଗଣିତ ମାଧ୍ୟମରେ ବାବୁ ସଂଯୋଗ କରାହେବା, ଚାର ଚାଉକେ ହେଲା 16ଟା କୁଞ୍ଜ ଦ୍ୱାର ଖୋଲିଲା।
ହଁ ହଁ ହଁ। 16। ହଁ ହଁ ହଁ।
ବର୍ତ୍ତମାନ ରାଧା କେଉଁ କୁଞ୍ଜରେ ଅଛନ୍?
କେ ଜାନି।
ଆହା, ବିଳାସ କୁଞ୍ଜରେ ବିଜୟ ମୁହିଁ ରାଧା ମୋହନ, ମୁହିଁ ରାଧା ମୋହନ। ଅର୍କ ଯୋଗ ପ୍ରୀତି ସଗରେ ଶଶ ସାଧକ ଜାଣ। ବାଣିଜ୍ୟ କରଣ କାରିଣୀ ବେଲା ମହେନ୍ଦ୍ର ଘେନି, ମାଇ ଗୋ ମହେନ୍ଦ୍ର ଘେନି। ମୂଳ ମାସେ ମୁଁ ବିଜେ କରିଛି ମୁଁ ବେଣୁ ପାଣି। ମାଇ ଗୋ! ବାବୁ ସଖା, 8 ପହରକୁ ଗୋଟେ ଦିନ ବର୍ଷି ବାବୁ। ତ ସେହି ସମୟରେ ଯଦି ବର୍ଷକୁ ବର୍ଷ ଯଦି ହିସାବ ଲଗେଇଦବ, ତାହା ଗଣିତରେ ହେଇଯିବା କେତେ?
କେତେ?
ନା 30 ଦିନ ବଢି ଯାଏ।
ହଁ ହଁ ହଁ।
ତ ବଢି ଦିନ ବଢି ସାରିଲା ମାସକୁ ପୌରାଣିକ ମତରେ କେନ୍ ମାସ ବୋଲି କୁହାଯାଇଛି?
କେ ଜାନି।
ତାହା କୁହାଯାଏସି ବାବୁ ମୌଳ ମାସ।
ହଁ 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 ହଁ।
ମୌଳ ମାସ ହେଲା ଅର୍କ୍ୟବାର ମାନେ ଆଦ୍ୟବାର।
ହଏ। ବାର।
ଆଦ୍ୟବାର କେ କାଁ ବୋଲସନ୍ ନା ରବିବାର ବୋଲି କୁହାଯାଏସି।
କେ ଜାନି। ହଁ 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 ହଁ।
ରବିବାର ଦିନ କୃଷ୍ଣ ଯାଇଥିଲେ ବିଳାସ କୁଞ୍ଜରେ।
କୁଞ୍ଜରେ।
ଆହା ସୁବାଲ ଲତ ଖଟନ୍ତି ଲଲିତା ଯେ ସଜନୀ, ନୃତ୍ୟ ଆଲାପନେ କରନ୍ତି ଶୃଙ୍ଗ ଦେବୀ ରଙ୍ଗିନୀ।
ଏ।
ସଖା ହୋ, ଆହା ତେଣୁ କରି ଗୋ ମାଇ ନିୟମତେ ଗୋ ଧନ ନିୟମତେ, କାଁ ଯେ ହସ ଗୋ ହୀନ ନୀଲାମ୍ବର ଗୋ ଲେଖେ ଗୀତେ।
ଓ।
ବାବୁ ସଖା ହୋ, ଏବେ ମୋର ମାଇ ଘରକେ ଉଠାଲେ ଉଠିବେ ବାବୁ।
ଓ। ହଁ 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 ହଁ।
ହଇ କି ରାଧା ମାଇ ରାଧା ମାଇ ଗୋ, ଗଜଦନ୍ତ ପରଙ୍କରୁ ନିଦ୍ରା ଖଣ୍ଡନ କର ଗୋ କିଶୋରୀ। ବାବୁ ସଖା, ଚେଇକି ଶୋଇବ ଯିଏ ତାହାକୁ ବା ଉଠାଇବ କିଏ?
ଓ। କିଏ?
ଯଦି ମୁଇଁ ଶୋଇଛନ ପଡି ବୋଲିକିରି କମଲ ଗୋଟେ ଡାବି ହେଇଥିବ, ଆଁଖ ଡୋଗୋ ଡୋଗୋ ଦିଶୁଥିବ ବୋଲେ
ହେନ୍ତି ଲୋକେ ଯେତେ ଉଠାଲେ ବି ନାଇଁ ଉଠ।
ସଖା, ତାହେଲେ ଆଜି ଢୋଲ ଟିକେ ଉଠାମ ମୋର ମାଇ। ଇ ଆସିଛେ ମୁଇଁ କୁଞ୍ଜ ବିହାରୀ ଗୋ, ଉଠ ଗୋରାଇ କିଶୋରୀ। ଆସିଛେ ଚେତିଛେ ଡାକୁଛେ ଚେତି ଚେତି କରି ମାଇ, ଉଠ ଗୋରାଇ କିଶୋରୀ। ଆସିଛେ ମୁଇଁ କୁଞ୍ଜ ବିହାରୀ ଗୋ, ଉଠ ଗୋରାଇ କିଶୋରୀ। ଆଗ ଇଚ୍ଛେର କଥା ହେଉଥିଲ ଦେଲ ଚୁପଡ଼ି, ମୁଇଁ ଦେଲ ଚୁପଡ଼ି। আর ଦୂତିର ହାତେ ଖବର ମତେ ପଠେଇଥିଲ ଗୁରି ଗୋ, ପଠେଇଥିଲ ଗୁରି। ଆଉ କେଡ଼େ ଦୂରୁ ଅଛି ଅଛେ ମୁଇଁ କଲା କହ୍ନେଇ ଗୋ, ଉଠ ଗୋରାଇ କିଶୋରୀ। ଆସିଛେ ମୁଇଁ କୁଞ୍ଜ ବିହାରୀ ମାଇ, ଉଠ ଗୋରାଇ କିଶୋରୀ ବୋଲା। ହଇ କି ରାଧା ମାଇ ରାଧା ମାଇ, କେତେ ପଡ଼ିଛ ଗୋ ମାଇ ଶୁଇ। ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ ମୋର ଭାବର ବନ୍ଧନ। ଶୁନି ଯା ଶୁନି ଯା ଶୁନି ଯା ଗୋ ରାଇ କିଶୋରୀ, ମୁଇଁ ଡାକୁଚେ ଡାକୁଚେ ତତେ ଗୋ ଧନ କୁଞ୍ଜ ବିହାରୀ। ଆଗ ଶୁନି ଯା ଶୁନି ଯା ଶୁନି ଯା ମାଇ ରାଇ କିଶୋରୀ, ମୁଇଁ ଡାକୁଚେ ଡାକୁଚେ ତତେ ଗୋ ଧନ କୁଞ୍ଜ ବିହାରୀ। ଯାଏ ଯାଏ ଭକ୍ସ ଯାଉଛେ ମରୁଡ଼ି ତୋର ଲାଗି କଲଜ ବନା ଯାଉଛେ ମୋର ଚିଡ଼ି, ଚାହେଁ ଚାହେଁ ଭକ୍ସ ଯାଉଛେ ମୋର ଉଡ଼ି, ତୋର ଲାଗି କଲଜ ବନା ଯାଉଛେ ମୋର ଚିଡ଼ି। ଆଗ ଆସିଛେ ସତେ ତୋର ସଦନ ବୟସୀ ଧାରୀ। ଆଗ ଶୁନି ଯା ଶୁନି ଯା ଶୁନି ଯା ରାଧା ଗୋ ରାଇ କିଶୋରୀ। ହୋଇ କି ରାଧା ମାଇ ରାଧା ମାଇ ଗୋ, ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡନ କର ଗୋ କିଶୋରୀ।
ଅହରେ, କିଏ ସେ ଡାକୁଛ ବାବୁ ଗୋ ମୋ ନାମ ଧରି ଗୋ, ମୋ ନାମ ଧରି?
ଆଗୋ ମୋ ନାମ କୁଞ୍ଜ ବିହାରୀ ଗୋ ମାଇ, ମୋ ନାମ କୁଞ୍ଜ ବିହାରୀ, ରାଧେ ମୋ ନାମ କୁଞ୍ଜ ବିହାରୀ, ମୋ ନାମ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ କି ବାବୁ ଗୋ, ଶିଶୁ କସାରୀ ପିଲା ଗୋ, ଶିଶୁ କସାରୀ।
ଆଗୋ ମୋ ନାମ ଘନଶ୍ୟାମ ଗୋ ମାଇ, ମୋ ନାମ ଶ୍ୟାମ ଘନ। ଆଗୋ ମୋ ନାମ ଶ୍ୟାମ ଘନ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯ ଖୋଜି ଯ ସ୍ୱର୍ଗ ଭୁବନ ବାବୁ ଗୋ, ଯ ଖୋଜି ଯ ସ୍ୱର୍ଗ ଭୁବନ।
ମୋ ନାମ କଳା ଭମର ବର ଗୋ ମାଇ, ମୋ ନାମ କଳା ଭମର ବର। ତ ପୁଷ୍ପ ଚୁମ୍ବିବାକୁ ଆସିଛି ତ ପୁରେ ଗୋ ମାଇ, ମୋ ନାମ କଳା ଭମର।
ଫେରି ଯାରେ ଫୁଲ ରସିଆ ମୋର କଲା ଭ୍ରମର, ନାଗର ମୋର କଲା ଭ୍ରମର। ଇ ଫୁଲ କେ ଦେଖି ଲୁଭେ ମରୁଛୁ ମା, ନେଇ ଲାଗେ ଡର। ଫିରି ଯାଏ ଫୁଲ ରସିଆ ମୋର କଲା ଭ୍ରମର, ନାଗର ମୋର କଲା ଭ୍ରମର। ଫିରି ଯାରେ ଫୁଲ ରସିଆ ମୋର କଲା ଭ୍ରମର, ନାଗର ମୋର କଲା ଭ୍ରମର। ଇ ଫୁଲ କେ ଦେଖି ଲୁଭେ ମରୁଛୁ ମାନେ ଲାଗେ ଡର। ଫୁଲ କେ ଦେଖି ଲୁଭେ ମରୁଛୁ ନେଇ ଲାଗେ ଡର।
ଭମର ଚମ୍ପୁରେ ତୋରା ଦର ମୋର କହରେ କଲା ଭମର। ଇ ଫୁଲ କେ ଦେଖି ଲୁବେ ମରୁଛେ ମାନେ ଲାଗେ ଡର। ଫୁଲ କେ ଦେଖି ଲୁବେ ମରୁଛେ ମାନେ ଲାଗେ ଡର। ଏ ନୁନି,
ନୁନି।
ଯ କିଏ ଆସିଛନ୍ତି ଦେଖିକରି ଆସିବ ଯ।
ନୂଆ ନୂଆ ଦିଶୁଛ ଗୋ।
ଏ ବୁଢା ରାଜା,
କାହିଁ ଯାଉଛ?
କାହିଁ ଯାଉଛ ହୋ? ଆସ ବାବୁ ଗୋ।
ହଁ ହଁ,
ଏ ମା, ତମେ କେନୁ ଆସ? ତମ ନାଗା ଟିକେ କହ ତ।
ମୁଇଁ ଗୋ, ମୁଇଁ ଆସିଛେ ଗୋପପୁର।
ହଁ ଗୋ। ହଁ, ଗୋପପୁର ଆସିଛ?
ହଁ ହଁ
ଏ ମା, ବାବୁ ଏଇଛେ ଗୋପପୁର ଆର ମୁଇଁ ଏଇଛେ ଆମର ଘରୁ ସ୍କୁଲ।
ମା ହଇ ଗୋ ବାବୁ, ତମେ ଗୋପପୁର ଆସିବାରେ ଆସିଛ ଯେ କାହା ଘରକେ ଆସିଛ ଗୋ?
ହଁ ହଁ, ମୋର ମାମୁଁ ଘରକେ ଯାଇଛେ ଗୋ।
ଏ ମା, ତୁମର ମାମୁଁ କିଏ ଯେ ଗୋ?
ମୋର ମାମୁଁ ନା କହିଲେ ଚନ୍ଦ୍ରସେନା।
ହଁ, ହଇ ଗୋ ପିଲା, ଏ ବୁଢା କେ ଅଛେ ତାଲ?
क्या ହେଲା ଗୋ? क्या ହେଲା ଯେ?
ଏ ବୁଢା ତ ମରିଗଲା ଚୁପଚାପ କରି।
ଏ ମା, କେବେ ମଲା ଗୋ?
गाड़ी में ଘଟର ଘଟର ଶୁଆ।
ଏ ବାବୁ, ତମେ କିଏ ଯେ ତାହାକେ ମାମୁଁ କହସ ଗୋ?
ଓହ, କିଏ ବୋଲୁଛ?
ହଁ ହଁ,
ମୋ ନା କହିଲେ କୃଷ୍ଣଚନ୍ଦ୍ର ଗୋ।
ଗୁରୁଚନ୍ଦ୍ର।
ଏ ମା, ବାବୁ ନା କହିଲେ କୃଷ୍ଣଚନ୍ଦ୍ର, ମୋର ନା କହିମି ବୋଲେ ଡାଇରେକ୍ଟ 14 15।
14 15
ହଁ, ପାସ୍ କେ ଗଲେ ଏଟା।
ଆର ମୋର ବାପା ନା କହିଲେ ବସୁଦେବ।
ବସିଥିବ।
ତାର ବାପା ନା କହିଲେ ବସୁଦେବ ଆର ମୋର ବାପା ନା କହିମି ବୋଲେ ଡାଇରେକ୍ଟ ଠିଆ ହେବ।
ଯେ ତୁମର ମା ନା କେନା ଗୋ?
ମୋର ମା ନା କହିଲେ ଦେବକୀ।
ଦେବକୀ।
ତୁମାର ନା ଦେବ କି?
ହଁ, ଦେବକୀ।
ହେନ୍ତା କେ? ଏ ବହୁ, ଏ ଆସ, ତମର ଭଞ୍ଜା ଆସିଛନ୍।
କିଏ ଲୋ ଏତେ ରାତି ଆସିବେ?
ତମର ଭଞ୍ଜା ଗୋ। ହଁ।
ଏ ମା, ତମକୁ ଗହ ଦେଇଛେ କାଇଁ ଲୋ?
ହଇ ଗୋ,
କାଇଁ କରୁଥିଲ?
କାଁ କରୁଥିବି ବଲସ କେ ଗୋ? ପଙ୍ଖା କେ ତ କେନେ ବନ୍ଦ କରିଦେଲା ଯେ।
ଏ ନନି, କିଏ କିଏ ଆସିଛନ୍?
ତୁମର ଭଞ୍ଜା କୃଷ୍ଣଚନ୍ଦ୍ର ଆସିଛ।
କିଏ ନାଡ଼େ ଅଛନ୍?
ହେ ଦେ, ଆଜି ଫେରେସି କରି ଆସିଛନ୍ ଗୋ।
ଇ ମା, ହେ ଭଞ୍ଜା
ହଁ ହଁ,
କାହୁଁ ଆସିବେ ମୋର୍ ଦୁଃଖ ନାସିବେ ଗୋ, ସେ ତ ଦୁଃଖୀ ଧନ ବନମାଳୀ।
ବନମାଳୀ, ଏଇଟା ସେ ବନମାଳୀ ଗୋ ଆମର ଖଡ଼ିଆର।
ଆଗ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ସେ ମତେ ଭୁଲି।
ଏ
ନାଇଁ ବୋଲି ଗୋ।
ଆଗ କାହୁଁ ଆସିବେ ମୋର ଦୁଃଖ ନ ଆସିବେ ଗୋ, ଦୁଃଖୀ ଧନ ବନମାଳୀ। କାହୁଁ ଆସିବେ ମୋର ଦୁଃଖ ନ ଆସିବେ ଗୋ, ଦୁଃଖୀ ଧନ ବନମାଳୀ। ତ୍ରେତୟା ଯୁଗରୁ ଭେଟ ମୋ ନାଇଁ ଗୋ, ଯିବେ ନ ସେ ମତେ ଭୁଲି। ହେ ତ୍ରେତୟା ଯୁଗରୁ ଭେଟ ମୋ ନାଇଁ ଗୋ, ଯିବେ ନ ସେ ମତେ ଭୁଲି।
ମାଇ ଗୋ,
କିଏ କିଏ ତୁମେ? ତ୍ରେତୟା ଯୁଗରେ ସେଇ ତ ରାମଚନ୍ଦ୍ର ଥିଲେ, ଆଉ ମୁଁ ଥିଲି ତାଙ୍କର ସୀତା। ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ହେ ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। କହିଲ ଏ ମଣି, ତ୍ରେତୟା ଯୁଗରେ ତ ମୁଇଁ ଥିଲି ସୀତା, ସେଇ ଥିଲେ ରାମଚନ୍ଦ୍ର।
ସୀତା। ରାମଚନ୍ଦ୍ର।
ରାମଚନ୍ଦ୍ର ପାଇଁ ମୁଇଁ କାଣା ନାଇଁ କରିଛେ କୁହ ତ? ଇ ଜନ୍ମରେ ମକେ ଚନ୍ଦ୍ରସେନ ହସ୍ତରେ ଟେକିଦେଲେ, ଆଉ ଇହାଦେ ମୋର୍ ଘରକେ ଆସିଛନ୍ ଯେ କିଏ କାଣା ପରପୁରୁଷକେ ଘରକେ ସମୟ ଦେବେ ଲୋ?
ଟେକିଦେଲେ। ଦେଖ ଧରେ ବି ମଝା ରାତି ଦେଖ।
ହେ ପିଲାର ଗୁଣ ଅଛି, ହେ ପିଲାର ଗୁଣ ଜାନି କରି।
ଆରେ ପିଲାକେ ଦିଅ ବିଶାନି କରି।
ନୁନ୍ ସାନି କରିଦେବ ରେ, ନହେଲେ ସୋଡ଼ା ଦେବୁ, ପିଲା ସଲ ସଲ ପଲ ପଲ ହେଇଯିବ।
ହିମା ବେଲ ଯାইସି ବେଲା ନାହିଁ, ଇ ବେଲ ଯାଇସି ବେଲା ନାହିଁ, ରାତି ଆବାର ବୟସରା କାଳିଆ ଫେରି ଯାରେ। ଆଗୋ ଇଟା କେ ତୋର ଚଲନ ପିଲା, ରାତି ଆବାର ବୟସରା କାଳିଆ ଫେରି ଯାରେ। ହିମା ବେଲ ଯାইସି ବେଲା ନାହିଁ, ବେଲ ଯାইସି ବେଲା ନାହିଁ, ରାତି ଆବାର ବୟସରା କାଳିଆ ଫେରି ଯାରେ। ହିମା ଇଟା କେତେ ଚଲନ ପିଲା, ଇଟା କେତେ ଚଲନ ପିଲା, ରାତି ଆବାର ବୟସରା କାଳିଆ ଫେରି ଯାରେ। ଦେଖି କରି ସରଗର ଜହ୍ନ ଗୋ, ଛୁଇବାକେ ନାଇଁ ତୋର ମନ ମା, ଛୁଇବାକେ ନାଇଁ ତୋର ମନ। ଦେଖି କରି ସରଗର ଜହ୍ନ ଗୋ, ଛୁଇବାକେ ନାଇଁ ତୋର ମନ ମା, ଛୁଇବାକେ ନାଇଁ ତୋର ମନ। ଆଗ ଇଟା କେତେ ଚଲନ ପିଲା, ଇଟା କେତେ ଚଲନ ପିଲା, ରାତି ଆବାର ବୟସରା କାଳିଆ ଫେରି ଯାରେ। ବେଲ ଯାইସି ବେଲା ନାହିଁ, ବେଲ ଯାଇସି ବେଲା ନାହିଁ, ରାତି ଆବାର ବୟସରା କାଳିଆ ଫେରି ଯାରେ। ଜୁହାର ମୋର କଳା କାହ୍ନୁ।
ହଇ କି ରାଧା ମାଇ ଗୋ, ରାଧା ମାଇ।
ଆଚ୍ଛା, ତୁମେ ସେଇ ତ୍ରେତୟା ଯୁଗରେ ରାମ,
ହଁ, ମୁଇଁ ସେହି ରାମଚନ୍ଦ୍ର, ମୁଇଁ ସେଇ କୃଷ୍ଣଚନ୍ଦ୍ର।
ଦ୍ୱାପର ଯୁଗରେ ତୁମେ ସେଇ କୃଷ୍ଣ। ଯଦି କୃଷ୍ଣଚନ୍ଦ୍ର, ମତେ ତ ବିଶ୍ୱାସ ନାଇଁ ଲାଗବାର କୃଷ୍ଣ ବୋଲି।
ବିଶ୍ୱାସ ନାଇଁ ଲାଗବା।
ହଁ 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 ହଁ, ଏକା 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 କଥା। ହଁ ହଁ ହଁ, ଏ ନାନୀ, ତ ଇ ପିଲା ଯଦି କୃଷ୍ଣ, ତ ଆମର କୃଷ୍ଣ କହିଁ ଗଲା ଗୋ?
କୃଷ୍ଣ।
ହଁ,
ଆମର କୃଷ୍ଣ ତ ଅଛି।
ନାଇଁ ନାଇଁ, ଆର ଗୋଟେ ତାଙ୍କର ସାଙ୍ଗେ ଆଉ ଗୋଟେ ଆସି ଝିଲା। ସେ ଶୁକ୍ରୁ।
ଏ ମା, ସେ ଚୁଚୁ ମୂଷାର କଥା କହୁଛୁ କେ?
ହଁ, ହେ ପିଲାର କଥା ନେତୁଛନ୍।
ଏ ଗାଡ଼ ଶାଗଲା ଆରୁ ଗୋ ମା। ହଏ ହଏ।
କଳା କାହ୍ନୁ, କଳା କାହ୍ନୁ, ଗୋପପୁରର ଉଦିଆ ଜହ୍ନ। ଏ କଳା କାହ୍ନୁ, କଳା କାହ୍ନୁ, କଳା କାହ୍ନୁ, କଳା ବରନ। ଗୋପପୁର, ଗୋପପୁର, ଗୋପପୁର ଉଦିଆ ଜହ୍ନ, କଳା କାହ୍ନୁ, କଳା ବରନ। ଆମର ଗାଁ ନା କାଣା ବୋଲୁଥିଲେ?
ଜାମାଲ।
ଜାମାଲ ଗ୍ରାମ। ଆମେ କରିଥିନୁ ପ୍ରଭୁ ଅଞ୍ଜନାର ସହିତ ହନୁମାନ ଜୟନ୍ତୀ ଉପଲକ୍ଷେ ଆମେ ଆସିଛୁ। କଣ କରିଦେଇଛୁ ଭାଇ?
ହନୁମାନ ଜୟନ୍ତୀ ଉପଲକ୍ଷେ ଆମେ ଆସିଛୁ।
ଆମେ ଯେତେବେଳେ ମନ୍ଦିରରେ ପୂଜା କନୁ, ସର୍ବପ୍ରଥମେ ଆମେ ଦୁଇଟା କଦଳୀ ଗଛ ଆଣିକରି ମନ୍ଦିର ବାଡ଼ ଦ୍ୱାରେ ବାରସନାରେ ଆମେ
ବନ୍ଧା ଯାଏସି ଗୋ ଦୁଇ ସାଇଡ୍।
ହଁ ହଁ।
ନାଇଁ ନାଇଁ ନାଇଁ, ସେ କଦଳୀ ଗଛ କିଏ ସବୁ ଶୁଭ କାମରେ ବି ଲାଗୁଥିସି, ଅଶୁଭ କାମରେ ବି ଲାଗ୍ସି।
ଲାଗ୍ସି ଗୋ।
ପୂଜା ବିଧି ବି କଦଳୀ ପତ୍ର ଫୁଲ ଲାଗ୍ସି, ଆଉ ମରି ହଜି ଗଲେ ବି କଦଳୀ ପତ୍ରକେ ବାନ୍ଧିକରି ମଶାନ ପଦାକେ ନେଇଯାଏ।
ହଇ। ବାନ୍ଧିକରି ସବୁ ନିଆଯାଏସି ଗୋ।
ଯଦି କୃଷ୍ଣ ତୁମରି ନାମ, କହ କଦଳୀର ପୂର୍ବ ଜନ୍ମ। ଯଦି କୃଷ୍ଣ ତୁମରି ନାମ, କହ କଦଳୀର ପୂର୍ବ ଜନ୍ମ। ସେ କହିଦେଲେ, କହିଦେଲେ, କହିଦେଲେ ଦେବୀ ଚୁମ୍ବନ। ସେ କଳା କାହ୍ନୁ, କଳା କାହ୍ନୁ, ମୋର କଳା କାହ୍ନୁ, କଳା ବରଣ। ହଇ କି ବାପ ଧନ?
ହଇ କି ରାଧା ମାଇ?
ମୁଇଁ ଯେନ୍ କଥା ପଚରେଇଛେ, ସେ କଦଳୀର ଗଛର କଥା ଯଦି ମତେ ବୁଝେଇକରି କହିବ ବୋଇଲେ କିଛି ନା କିଛି ବି ଖାଇବା ଲାଗି ଆମେ ବ୍ୟବସ୍ଥା କର୍ମା।
ଓ କଦଳୀ ଗଛର କଥା।
ହଁ, ଫାରୁଛି ନା ଦେଖୁଛି।
ଆଗୋ ଅର୍ବକ ଋଷିଙ୍କ ଝିଅ କନ୍ଦଳୀ ସୁନ୍ଦରୀ ଗୋ, କନ୍ଦଳୀ ସୁନ୍ଦରୀ।
କନ୍ଦଳୀ ସୁନ୍ଦରୀ।
ତା ରୂପକୁ ତିନି ପୁର କେହି ନାହିଁ ସରି ଗୋ, ତା ପୁରକୁ ତିନି ପୁର କେହି ନାହିଁ ସରି ଗୋ। ରାଧା ମାଇ ଗୋ ଶୁଣ ମନ ଦେଇ। ଦୁର୍ବାସା ଋଷିଙ୍କ ସଙ୍ଗେ ବିବାହ କଲେ ନେଇ ଗୋ, ଦୁର୍ବାସା ଋଷିଙ୍କ ସଙ୍ଗେ ବିବାହ କଲେ ନେଇ ଗୋ। ରାଧା ମାଇ ଗୋ ଶୁଣ ମନ ଦେଇ। ମାଇ ଗୋ, ଅର୍ବକ ଋଷିଙ୍କର ଝିଅ ହେଲେ କନ୍ଦଳୀ ସୁନ୍ଦରୀ।
ହଁ ହଁ। ହଇ ଗୋ।
କନ୍ଦଳୀ ସୁନ୍ଦରୀ।
ଦିଶବା ଲାଗି ବହୁତ ସୁନ୍ଦର।
ହଁ ହଁ।
ହେଲେ କାଁ କରବ, କଥା ତିନି ଅଛି, ଯାହାର ତ ଯେତ୍କି ସୁନ୍ଦର ବଦନ ହେତ୍କି ଖରାପ ଆଏ ତାର ଗୁଣ। ତ ଗୁଣ ଚଳନ ଟିକେ ତାଙ୍କର ଖରାପ ଥିଲା।
ହଁ ହଁ।
କନ୍ଦଳୀ ଦେଖିବା ପାଇଁ ସୁନ୍ଦରୀ ଥିଲେ, ତାଙ୍କର ଗୁଣ ନେଇଥାଏ।
ହଏ ହଏ। ତ ଦୁର୍ବାସା ଋଷିଙ୍କ ସହିତ ନେଇକରି କନ୍ଦଳୀକି ବିବାହ କରିଦେଲେ।
ଦୁର୍ବାସା ଋଷି।
ହଁ ହଁ। ଆଗ ଦୁର୍ବାସା ଋଷିଙ୍କ କନ୍ଦଳୀ ଅତ୍ୟାଚାର କଲା ଗୋ, ଅତ୍ୟାଚାର କଲା।
କଲା।
ଅଭିଶାପ ଦେବାରୁ ସେ ଭସ୍ମ ହୋଇଗଲା ଗୋ। ରାଧା ମାଇ ଗୋ ଶୁଣ ମନ ଦେଇ।
ରାଧେ ରାଧେ।
ପୁଣି ବର ଦେଲେ ତପସାଇ ଗୋ, ପୁଣି ବର ଦେଲେ ତପସାଇ ଗୋ, ରାଧା ମାଇ ଗୋ ଶୁଣ ମନ ଦେଇ। ସଖା ହୋ, ତ ଯେତେବେଳେ ବିବାହ କରିଗଲା ତ କନ୍ଦଳୀ ସୁନ୍ଦରୀ ଥିଲା ପୁଟପୁଟେନଟା ଗୋ ମାଇ।
ହଁ, ବେଲେ ତାଙ୍କର ଗୁଣ ଚରଣ କିଛି ଭଲ ନାଇଁ ଥାଏ।
ଦୁର୍ବାସା ଋଷି ଯେତେବେଳେ ବସିକିରି ତପସ୍ୟା କରୁଥିବେ, ଯାଇକରି କାଣା କରିଦେଲେ, ତାଙ୍କ ମୁଡ଼େ ପାଣିକେ ଡାଲି ଦଉଥିଲେ, ତାଙ୍କର ଜଟା ଜଟିକେ ଭୁସ୍କୁଲେ ଦଉଥିଲେ, ତାଙ୍କେ କୁତୁ କୁତୁ ନାକେ ଡାଙ୍ଗଟେ ଧରିକିରି କୁଚକିଲା ବି ତାନ କରୁଥିଲେ।
ହଁ ହଁ, ଡାଲି ଦଉଥିଲେ। ହଁ ହଁ, ବେଲେ ହାଫ ମେଣ୍ଟାଲ।
ତ ସାଙ୍ଗେ ସାଙ୍ଗେ କ୍ରୋଧବର ହେଇଗଲେ ଦୁର୍ବାସା ଋଷି, ଆଉ ଜାତୀୟ ଭିଖାରୀ ଯା ବୋଲିକରି ଅଭିଶାପ ଦେଇଦେଲେ।
ହଁ ହଁ।
ଭସ୍ମ ହେଇଗଲା କନ୍ଦଳୀ, ନିଜର
ସାଙ୍ଗେ ସାଙ୍ଗେ ଭସ୍ମ ହେଇଗଲା,
ହଁ ହଁ
ପତ୍ନୀକୁ ଭସ୍ମ କରିଦେଲେ।
ଭସ୍ମ କରିଦେଲେ ଦୁର୍ବାସା।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ଯେବେ ଅର୍ବକ ଋଷି ତାଙ୍କର ଝିଅକେ ଦେଖବା ଲାଗି ଦିନେ ଆସିଥିଲେ,
ହଁ,
ହଁ ହଁ
ତ ସେ ସମୟରେ ତାଙ୍କର ଝିଅକେ ନେଇ ଦେଖିକରି ଦୁର୍ବାସାଙ୍କୁ ପଚରାଲେ କି ମୋର କନ୍ଦଳୀ ଝିଅ କାହିଁ ଦୁର୍ବାସା ବୋଇଲେ।
କାଇଁ ବୋଲେ କରି ପଚରା ଦୁର୍ବାସା କାଇଁ ବୋଇଲେ?
ତମେ କହିଲ 100ଟା ଦୋଷ କ୍ଷମା କରବା ଲାଗି, 100ଟାରୁ ଅଧିକ ହେଲା କି ମୁଁ ଅଭିଶାପ ଦେନି, ଏତେ ପାଉଁଶ ହେଇଯାଇଛି ବୋଇଲେ,
ମୋର ଝିଅ ନେଇ ନା ମରିଗଲା, ତାର ବାପା କାନ୍ଦିଥିବେ ନାଇଁ?
ମରିଗଲା ବୋଇଲେ। ତ ଅର୍ବକ ଋଷି ଦୁର୍ବାସାଙ୍କର ପାଦ ତଲେ ପଡ଼ିଗଲେ।
ହଁ ହଁ,
ପ୍ରଭୁ, ଏବେ ମାରବାଟା ତ ଗୋଟେ ବୋଲି ଟୁକିଲ ପାଇଥିଲି ମାରିଦେଲ, ବର୍ତ୍ତମାନ ବରଦାନ ଗୋଟେ ଦିଅ, ମୋର ଝିଅ ଯେନ୍ତା କଲେ ବି ବଞ୍ଚୁ ବୋଇଲେ।
ସବୁବେଳେ ତାକୁ ମୁଁ ଦେଖିପାରୁଥିବି।
ହଏ ହଏ, ତ ଦୁର୍ବାସା କାଣା କଲେ, ବରଦାନ ଦେଲେ ଗୋ।
ହୁଁ ହୁଁ କାଣା ହେଲା ସିଏ?
ଆଗଲି କଦଳୀ ନାମରେ ଜନ୍ମ ହେବ ମର୍ତ୍ତ୍ୟପୁରେ ଗୋ, ହେବ ମର୍ତ୍ତ୍ୟପୁରେ। ଏ ଫଳ ଲାଗିବ ଶୁଭ ଶୁଭ କାର୍ଯ୍ୟରେ ଯେ, ଏ ଫଳ ଲାଗିବ ଶୁଭ ଶୁଭ କାର୍ଯ୍ୟରେ ଯେ, ପୂଜା ବିଧି ଗୋ ମାଇ ପୂଜା ବିଧି। କଦଳୀ ଲାଗନ୍ତେ ହେବ ସିଦ୍ଧି ଗୋ, କଦଳୀ ଲାଗନ୍ତେ ହେବ ସିଦ୍ଧି ଗୋ, ରାଧା ମାଇ ଶୁଣ ମନ ଦେଇ।
ର ଗୋ, ର ର
ମାଇ ଗୋ, ପୁଣି ଅର୍ବକ ଋଷିଙ୍କର ତାଙ୍କର ବିନତିକେ ଶୁଣା ପାଇଲେ, ଜାଣି ପାଇଲେ ଆର୍ ବରଦାନ ଦେଇଦେଲେ।
ବାବୁ ଗୋ। ହଁ,
ତ ସେହି କନ୍ଦଳୀ ଯେନ୍ ପାଉଁଶ ନେଇ ହେଇଯାଇଥିଲେ, ସେଟା ମର୍ତ୍ତ୍ୟମଣ୍ଡଳରେ କଦଳୀ ଗଛ ରୂପରେ ଜନ୍ମ ହେଲେ
ଆଚ୍ଛା।
ହଁ ହଁ,
ପୂଜା ବିଧିରେ ବି ଲାଗ୍ସି, ମାନେ ଶୁଭରେ ବି ଲାଗ୍ସି, ଅଶୁଭରେ ବି ଲାଗ୍ସି ସବୁ।
ଦିଟା କାମ ଥିଲା ଗୋ।
ଓହୋ, ସେଇ ଗୋଟେ ନାରୀ ଥିଲା ସର୍ବପ୍ରଥମେ କନ୍ଦଳୀ ସୁନ୍ଦରୀ।
ହଁ ହଁ, ଏଇଟା କିନ୍ ପୁରାଣ ଅଛି ଜାଣିଛ?
କେନ୍ ପୁରାଣରେ ଅଛି?
ଆଗ ଏହି ଗୀତ ବ୍ରହ୍ମବୈବର୍ତ୍ତ ପୁରାଣେ ଅଛି ଗୋ, ପୁରାଣେ ଅଛି। ପୁରାଣରୁ ରସାନନ୍ଦ ଗୀତ ଲେଖେ ବାଛି ଗୋ, ପୁରାଣରୁ ରସାନନ୍ଦ ଗୀତ ଲେଖେ ବାଛି ଗୋ, ରାଧା ମାଇ ଗୋ ଶୁଣ ମନ ଦେଇ।
ଆହା,
ମାଇ ଗୋ ମାଇ,
କାଣା ହେଲା ରେ?
I ଗୋ I
ବେଶୀ ଭଲ ପାଇସି ବୋଲୁଛନ୍।
ହେ ହେ, ତମକୁ ଭଲ ପାଇଛ?
ହୁଁ, ତମର ଲାଗି ମୁଇଁ ଟର୍ଚ ଲାଇଟ୍ ଦେବା ଲାଗି ବି ରେଡି ଅଛି ବୋଲୁଛନ୍।
I love you ବୋଲ ଦେଖ, ଏନ୍ତା ହେଲେ I love.
କହି ନାଇଁ ଜାନତ ଗୋ।
ମାଇ ଗୋ, ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣର କଥା ଗୋ ଧନ।
କନ୍ଦଳୀ କଦଳୀ କଥା।
ମୁଇଁ ବି ତମକୁ ଗୋଟେ କଥା ପଚରାମି।
ମତେ କାଣା ଗୋ ପିଲା?
ହଁ ହଁ, ରାଧା ମୋର ଗଲାର ମାଲା,
କେନ୍ତା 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 ହେଲା ଯେ?
ଆର୍ କଥା ଏକ ପଚାରିବି କହିଦେବୁ ଭାଲା ଗୋ, ରାଧା ମୋର ଗଲାର ମାଲା, ମୋର ଛଏଲା, ରାଧା ମୋର କସି ଅଏଲା।
କଥା ଏକ ପଚାରିବି କହିଦେବୁ ଭଲା ଗୋ, ରାଧା ମୋର ନବ ଚଇଲା। ମାଇ ଗୋ ମାଇ, ସତ୍ୟ ତ୍ରେତୟା ଦ୍ୱାପର କହ କଲି ସମାଚାର, ରାଧା ମାଇ କହ କଲି
ସମାଚାର।
ଆର୍ ପୁରୁଷ ଏଇ ତିରି ବେଶ କିଏ ନାଚିଥିଲା ରେ, ରାଧା ମୋର ନବ ଚଇଲା। ଆର୍ ସଭା ମତେ କହିଦେବୁ ଶୁଣିବେ କି ଭଲ ଲାଗୋ, ରାଧା ମୋର ନବ ଚଇଲା। ଆଗୋ ଏରା ପିଲା ମେଜି ହେଇ ସଭାରେ ନାଚୁଛୁ ତୁଇ, ମୋ ରାଧା ମାଇ ପଇସା ଟାଣିବାର ପାଇଁ। ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଲି, ଚାରି ଯୁଗରେ ସତ୍ୟ ଯୁଗେ କେନ୍ ପୁରୁଷ ଶାଢ଼ୀ ପିନ୍ଧିକରି ନାଚିଥିଲେ?
ଯେ
ତ୍ରେତୟାରେ କେନ୍ ପୁରୁଷ ଶାଢ଼ୀ ପିନ୍ଧିକରି ନାଚିଥିଲେ? ଦ୍ୱାପରରେ କେନ୍ ପୁରୁଷ ଶାଢ଼ୀ ପିନ୍ଧିକରି ନାଚିଥିଲେ ଯେ କଲି ଯୁଗେ କେନ୍ ପୁରୁଷ ପ୍ରଥମେ ଶାଢ଼ୀ ପିନ୍ଧିକରି ନାଚିଥିଲେ ଯେ ସବୁ ପ୍ରତ୍ୟେକ କଳାକାର ମାନେ ଶାଢ଼ୀ ପିନ୍ଧିକରି ନାଚୁଛନ୍ତି କହିବ।
ଆମେ ପୁରୁଷ ପିଲା ଭାଇ।
ହଁ, ଏରା ପିଲା ମାଝି ହେଇ ସଭାରେ ନାଚୁଛୁ ତୁଇ, ମୋ ରାଧା ମାଇ ଅଟାକେ ଝୁଲେଇ। আর ସଭା ମତେ କହିଦେବୁ ଶୁଣିବେ କି ଭଲ ଗୋ, ରାଧା ମୋର ନବ ଛଇଲା। আর ଚାରି ଯୁଗ ତିରି ବେଶେ କିଏ ନାଚିଥିଲା ଗୋ, ରାଧା ମୋର ନବ ଛଇଲା।
ଧୀରେ ଧୀରେ।
ମାଇ ଗୋ, ତ ଚାରି ଯୁଗରେ କେନ୍ ପୁରୁଷ ମାନେ ଶାଢ଼ୀ ପିନ୍ଧିକରି ନାଚିଥିଲେ ଯେ ତୁମେ ପୁଅ ପିଲା ଯେତେବେଳେ କି ଆମର ବିଶି ପାଲିକା ହେଲେ ସଖା, କାଣା
ବାବୁ। ହଁ। ବେଶୀ ପାଲିକିଟା
ଜାମାଲ ଗୋ
ଜାମାଲ
ଜାମମାଲ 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 କେ ଯେତେବେଳେ ଆସିଲେ ବୁଟ ସୁଟ ଚଷମା ବେଲ ଇନ୍ କୁଟି କରି ଆଇଥିଲେ ସଖା।
କରିଦେସୁ ଆମେ ମାଲେ ମାଲ।
ବେଲ ଇନ୍
আর ବ୍ଲୁଟୁଥ ଗୋଟେ ବି ଧରସନ୍, ବ୍ଲୁଟୁଥ ବି ଧରିକରି ଆଇଥିଲେ।
ବ୍ଲୁଟୁଥ ଚଷମା
ହେଟା ମୋର ଜୀବନ ହେ, ବ୍ଲୁଟୁଥ ନାଇଁ ପାରେ।
କିନ୍ତୁ ରାତି ହେଇଗଲା କି
କେତେ ଗେଟ ସେଟଅପ୍ ତି ଆସିଛନି ଗାଁ କା ଆସିଲା ବୋଲେ ନେଇ ଜାନବାର ଯେ।
ରାତି ଯେତେବେଳେ ହେଇଗଲା ସଖା, ନାକେ ନଥ ଗୋଟେ ପିନ୍ଧିଲେ, କାନେ କାନ ଫୁଲ ପିନ୍ଧିଲେ। ଏବେ ଦେଖ ଶାଢ଼ୀ ପିନ୍ଧିକରି ପୁରୁଷ ନାରୀ ହେଇଯାଇଛ। ମାନେ ଚାରି ଯୁଗରେ କେନ୍ ପୁରୁଷ ମାନେ ଶାଢ଼ୀ ପିନ୍ଧିକରି ନାଚିଥିଲେ ଯେ ପ୍ରକୃତରେ କଳାକାର ମାନେ ପୁରୁଷ ପିଲା ହେଇକରି ନାଚ।
ଘାଗରା ଚୁଲି ଘୁଙ୍ଗରା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛି ସୁନା ମା। ଏଇଟା କାଇଁ ଦିଟା କୁହ ତ?
ଏଇଟା ପିତ୍ତଳ।
ନାଇଁ ତୁମେ ନାଇଁ ଜାଣି ତାହେଲେ।
ଏଟା ତଲପି।
ହି ଭାଗବତୀ ରହିଅଛି ଅନାରେ ବନା ତା ନା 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 ନା। ରସକୁ ଚିହ୍ନି ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ମାଇ। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ଭାଗବତ ରହିଅଛି ବନାରେ ବନା ତା ନା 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 ନା। ଏ ମୁତ୍ରୁ ଇ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ।
ଆସିଥିଲା ଜାଣିଛ?
ଶ୍ରୀ ସତ୍ୟ ଯୁଗ ଗୋ।
ସତ୍ୟ ଯୁଗରେ କେନ୍ ପୁରୁଷ ନାରୀ ବେଶ ଧାରଣ କରି କରି ନାଚିଥିଲେ?
ଏ ଆମର ବୁଢ଼ା।
ଆଗ ଶ୍ରୀ ସତ୍ୟ ଯୁଗରେ ଜଣ ବିଷ୍ଣୁ ହେଲେ ନାରୀ ପୁଣ ସୁଧା କରିଲେ ବଣ୍ଟନ। ତ୍ରେତୟା ଯୁଗରେ ଜଣ ଶିବ ହେଲେ ନାରୀ ପୁଣ ରାବଣ ସଭାରେ ଜାଣ ସ୍ତ୍ରୀ ବେଶ ହୋଇ ନାଚିଥିଲେ ରେ ଅନା ନା ନା ନା। ଏ ରସ
ଓ
ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନମା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ।
ଏ ତୁଇ ଆଏଲେ କୁଚୁନି ପରା, ତୋକେ ବୁଲେ ନେମି ଜୋର କରା ଜୋର ଦେଖିବ ଆମର ବୁଢ଼ା ବି। ଏ
ଏ ଦର ଦର ସତ୍ୟ ଯୁଗରେ ସମୁଦ୍ର ମନ୍ଥନ ଯେତେବେଳେ କଲେ, ଏ ପଇସା ଘିଚବା ଲାଗି ତ ଲାଇନ ମାରୁଛି।
ହଁ, ବୁଢ଼ା ତ ଆମର ସବୁ ସକଳ।
ଏବେ ବିଡ଼ି ମାଚିସ୍ ଘିନବାର ପଇସା ହେଲେ କେନ୍ତା କରି ଦେଇଥିତେ କୁହ?
କାଇଁ କରବ, ଆମର ପ୍ୟାର ହେନ୍ତି ହେଇଯାଇଛେ କି ନି?
ନାଇଁ ନାଇଁ, ବୋଇଲେ ବୁଢ଼ାର ଦେହ କେ ଦରକାର ନାଇଁ, ତାର ପଇସା କେ ଦରକାର।
ହଁ।
ଇଏ ନାନି
ଓ
ଇ ସତ୍ୟ ଯୁଗରେ ସମୁଦ୍ର ମନ୍ଥନ କଲା ସମୟରେ ଅମୃତ ବି ବାହାରିଥିଲା, ବିଷ ବି ବାହାରିଥିଲା।
ହଁ, ହଇ ଗୋ, ବାହାରିଥିଲା।
ବାହାରିଲା ବାହାରିଲା।
ଅମୃତକେ ଦାନବ ମାନେ ଖାଇବ ବୋଲି ଛଣେଇ ନେଇଥିଲେ।
ହଁ ହଁ,
ତ ଭଗବାନ ବିଷ୍ଣୁ ଚିନ୍ତା କଲେ, ଇ ଦାନବ ମାନେ ଯଦି ଅମୃତ ଖାଇବେ ବେଲେ ସେମାନେ ତ ଯୁଗେ ଯୁଗେ ଅମର ହେଇଯିବେ।
ହଇ ଗୋ, ହଁ।
ଭଗବାନ ବିଷ୍ଣୁ ସାଙ୍ଗେ ସାଙ୍ଗେ ମୋହିନୀ ରୂପ ଧାରଣ କଲେ, ଦାନବ ପକ୍ଷକେ ଗଲେ, ନୃତ୍ୟ କଲେ, ଅମୃତକେ ଛଣେଇ ଆଣିଲେ ଆଉ ଦେବତା ମାନକେ ଦେଇଥିଲେ।
ଆହା,
ସତ୍ୟ ଯୁଗରେ ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ, ଶାଢ଼ୀ ପିନ୍ଧିକରି ନାଚିଥିଲେ ଭଗବାନ ବିଷ୍ଣୁ।
ନାରାୟଣ।
ତ୍ରେତୟା ଯୁଗରେ ମହାଦେବଙ୍କର ପ୍ରିୟ ଭକ୍ତ ହଉଛି ରାବଣ।
ରାବଣ।
ରାବଣ ସଭାରେ ଦିନେ ନୃତ୍ୟ ଚାଲୁଥାଏ। ତ ସେଇ ସମୟରେ ମହାଦେବ ମା ପାର୍ବତୀଙ୍କୁ କହିଲେ ଯେ ରାବଣ ତ ମୋର ପ୍ରିୟ ଭକ୍ତ ଏ, ମୁଇଁ ତାର ନୃତ୍ୟ ସଭାରେ ମତେ ବି ନୃତ୍ୟ କରିବା ପାଇଁ ଇଚ୍ଛା ଅଛି।
କାଇଁ ବୋଲି ଗୋ?
ଯଦି ଇ ବେଶରେ ଯିବି ତ ସମସ୍ତେ ମତେ ଚିହ୍ନି ପକାବେ, ମତେ ନାରୀ ବେଶ ଟିକେ ଧାରଣ କରିଦିଅ ପାର୍ବତୀ।
ହଁ ହଁ
ତ ମା ପାର୍ବତୀ ଜଟା ଜଟାକେ ବାନ୍ଧିଦେଲେ ଆଉ ନାରୀ ବେଶ ଧାରଣ କରିଦେଲେ।
ହଁ,
ହଁ ହଁ,
ମହାଦେବ ରାବଣର ସଭାରେ ଆସିକରି ତାଣ୍ଡବ ନୃତ୍ୟ କରିଥିଲେ ଗୋଟିଏ ପାଦରେ। ତାପରେ ଆସିଲା ଆଗ ଦ୍ୱାପର ଯୁଗରେ ଜାଣ ଗୃହ ନାରୀ ଅର୍ଜୁନ, ଗୃହ ନାରୀ ଅର୍ଜୁନ।
ଦ୍ୱାପର ଯୁଗ।
ଏ କଲି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ, ନିତ୍ୟାନନ୍ଦ ଗୌରାଙ୍ଗ। ସ୍ତ୍ରୀ ବେଶ ହୋଇ ନାଚିଥିଲେ ରେ ଅନା ନା ନା ନା।
ଏ
ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା। ଦିନେ ପଞ୍ଚ ପାଣ୍ଡବ ଏବଂ କୌରବ ମିଶିକରି ପାଶା ଖେଳଟେ ଖେଳିଥିଲେ।
ହଁ ହଁ,
ଆହା,
ପାଶା ଖେଳରେ ନିୟମ ଥିଲା, ଯିଏ ଯଦି ପାଶା ଖେଳରେ ହାରିଯିବା 12 ବର୍ଷ ପର୍ଯ୍ୟନ୍ତ ସେ ଗୁପ୍ତ ବନବାସ ଯିବା।
କାଇଁ ବୋଲି ଗୋ? ହଁ, ହଏ ହଏ,
ପଞ୍ଚ ପାଣ୍ଡବ ଯେତେବେଳେ ପାଶା ଖେଳରେ ହାରି ଯାଇଛନ୍, ମତ୍ସ୍ୟ ରାଜ୍ୟକେ ବିରାଟ ରାଜା ଘରକେ ଯାଇଛନ୍।
ହଁ ହଁ, ଯାଇଛନ୍।
ତ ବିରାଟ ରାଜା ଘରେ ଭୀମସେନ ରନ୍ଧା ବଢା କାମ କରିଥିଲେ, ଯୁଧିଷ୍ଠିର
ହଁ ହଁ,
ମନ୍ତ୍ରୀ ରୂପ
ମନ୍ତ୍ରୀ ହେଇକରି ଥିଲେ, ଆଉ ନକୁଳ ଏବଂ ସହଦେବ
ହଇ ଗୋ,
ହାତୀ ଘୋଡ଼ା ଚରଉଥିଲେ।
ହାତୀ ଘୋଡ଼ା ଚରଉଥିଲେ।
ହଁ ହଁ।
ଆଉ ନିଜେ ଅର୍ଜୁନ ନାରୀ ବେଶ ଧାରଣ କରି କରି ବିରାଟ ରାଜାର ଝିଅ ଉତ୍ତରାକୁ ନୃତ୍ୟ ଶିଖଉଥିଲେ।
ନୃତ୍ୟ ଶିଖୁଥିଲେ।
ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ ଦ୍ୱାପର ଯୁଗେ ଅର୍ଜୁନ।
ଅର୍ଜୁନ।
କଲି ଯୁଗରେ 1850 ମସିହା ତଳର କଥା।
ହଁ ହଁ।
ମା ସତୀ ଦେବୀ ଗର୍ଭରୁ ଜନ୍ମ ହେଲେ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର।
ହଁ ହଁ।
ଆଉ ହରିନାମକେ ଗାନ କରିଥିଲେ ଆଉ ନାରୀ ବେଶ ଧାରଣ କରିଥିଲେ ପ୍ରଭୁ ଗୌରାଙ୍ଗ
ହଁ, ହଁ।
କେନ୍ତା ଭାବରେ କରିଥିଲେ, କେନ୍ତା ଭାବରେ?
ଠାକୁର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଟା ହଉଛି କଲିଯୁଗର ମହାମନ୍ତ୍ର।
ହଁ ହଁ।
ଏଇ ମହାମନ୍ତ୍ରକେ ଗାନ କରିବା ପାଇଁ ଗୌରାଙ୍ଗ ଠାକୁର ନାରୀ ବେଶ ଧାରଣ କଲେ।
କଲେ କଲେ।
ସତ୍ୟ ଯୁଗରେ ବିଷ୍ଣୁ।
ଇଟା ସିନା ନା ନିତ୍ୟାନନ୍ଦ ପ୍ରଭୁ ଜପ କରିଥିଲେ।
ହଁ।
କିନ୍ତୁ ଏବର କୀର୍ତ୍ତନ୍ୟ କେନ୍ତା ହଉଛି?
ସେଟା ଯାର ଭାଷାରେ ସେ କରୁଛେ।
ଏବେ ଯୁଗ ଯେନ୍ତା କରୁଛେ ହେନ୍ତା ହଉଛେ। ଆମ କୀର୍ତ୍ତନ କରୁଛୁ ଯେ ଖାଲି ଓଡ଼ିଶୀ। ଆମର ନେଟିଭ
ତୁମର ଓଡ଼ିଶୀ କରସ।
ଓଡ଼ିଶୀ, ବାକି ଲୋକ ଦେଶୀ କରନ୍, ଆମେ ସରକାରୀ।
ଓ ଏହିପରି ଚାରି ଯୁଗରେ ଚାରିଟା ପୁଅ ମାନେ ନାଚିଥିଲେ ବୋଲିକରି ଭଗବାନ ମାନେ।
ଆମେ କଲି ଯୁଗରେ ଯେକୌଣସି କଳାକାର ପୁରୁଷ ହେଇକରି ଶାଢ଼ୀ ପିନ୍ଧିକରି ନୃତ୍ୟ କରୁଛେ ସେଇଥିପାଇଁ।
ହଁ।
ସତ୍ୟ ଯୁଗରେ ଭଗବାନ ବିଷ୍ଣୁ, ତ୍ରେତୟା ଯୁଗରେ ମହାଦେବ, ଦ୍ୱାପର ଯୁଗରେ ଅର୍ଜୁନ, ଆଉ କଲି ଯୁଗରେ ନିତ୍ୟାନନ୍ଦ।
ମହାଦେବ,
ଗୌରାଙ୍ଗ ନିତ୍ୟାନନ୍ଦ ଚୈତନ୍ୟ ସ୍ୱାମୀ। ଆରେ କଲି ଯୁଗ ସରିଲେ ତାଙ୍କର ବୁଢ଼ା ଏ ଅନନ୍ତ
ବୋଇଲେ କଥା କଥାରେ ସବୁ କହମା।
ଅନନ୍ତରେ ଆଜ୍ଞା ପାଠ ପଢୁଅଛି ମୁହିଁ।
ପଢ ପଢ।
ଯାହା ଯାହା ଲେଖି ଅଛନ୍ ଆଜ୍ଞା ସବୁ ପଢି ଦେଉଛେ ହେଇଛନ୍ ଭାଇ।
ଶ୍ରୀ ହରି।
ହେନ୍ତା ଲେଖା ଦେଇছে କି ଗୋ?
ଠିକ ସେ ପଢ।
ଆଜ୍ଞା ଯାହା ଲେଖିଅଛ ତୁମେ ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ, ରାଇଟ ହେଲେ ପ୍ୟାର କରବ।
ହଁ।
ଚଲେ।
କିଏ ଲେଖିଛନ୍ତି?
ଇଟା ଲେଖିଛନ୍ ଆମର ସାଉଥ ଖଣ୍ଡିର ଶେଷଦେବ ସାହୁ ଆଜ୍ଞା।
ସାଉଥ ଖଣ୍ଡି।
ହଁ, ସାଉଥ ଖଣ୍ଡିର ଶେଷଦେବ ସାହୁ ଆଜ୍ଞା। କେଉଁ କାରଣ ଲାଗି ସୀତା ମାତାଙ୍କ ତିନୋଟି ପାପ ଲାଗିଥିଲା ଓ କେଉଁ କେଉଁଠାରେ ସେ ପାପ ଲାଗିଥିଲା?
ଗୋଟେ ଘାଟେ ହେଲେ ଗୋଟେ କୋଡ଼େ ହେଇଯିବା, ଗୋଟେ ମୁଡ଼େ ହେଇଯିବା ଗୋ ହେନ୍ତା।
ଏନକେ ଲେଖିଲେ ମୋର ନାମ ଜଳନ୍ଧର। ଏଇଟା ଆଜ୍ଞା ଜଳନ୍ଧର ଆଜ୍ଞା ଲେଖିଲେ। ଶ୍ରୀରାମଚନ୍ଦ୍ରଙ୍କର ଭଉଣୀର ନାମ କଣ? କିଷ୍କିନ୍ଧ୍ୟାପତି ସୁଗ୍ରୀବ ରାମଚନ୍ଦ୍ରଙ୍କ ସହ ସମ୍ପର୍କ ଛିନ୍ନ କରି ଦୂରେଇ ଯିବା ପାଇଁ ରାବଣ ସୁଗ୍ରୀବଙ୍କ ନିକଟକୁ ପଠାଇଥିବା ଦୁଇ ଗୁପ୍ତଚୋରଙ୍କର ନାମ କଣ? ରାମଙ୍କର ମାମୁର ନାମ କଣ? ଏଇଟା ରାମଙ୍କର ପରିବାର ସବୁ।
ଗୋଟେ ଗୋଟେ କରି ସାରମା ଆଗ ଦିଅ।
ପଢି ବି ଦେସି ଆଜ୍ଞା, ପଢବାଟା କେତେ ବାରମ୍ବାର ପଢୁଥିବି। ଆତାଲୋ ସଜନୀ କରିବା ଓ ଆସଲ ଏଇଟା ତ ଭଳିଆ ଆସଲ ସଜନୀ କରିବା କେଉଁ ଗଛର ଫୁଲ ଫଳ ପତ୍ର ନାହିଁ ସେହି ତରକାରୀ କରିବା। ଆସଲ ପଢୁ ଆସଲ।
ଏଟା କଡି ଗଛ ନାଇଁ ସେ କେବେ।
କେଉଁ ଗଛର ଫୁଲ ନେଇ କି ପତ୍ର ନାହିଁ, ଫୁଲ ବି ନେଇ କି ପତ୍ର ବି, କଡି ତ ବଁଶ ବି ହେବା, ପତ୍ର ବି ହେବା, ମାତ୍ର ଗୋଟେ ଜିନିଷର ଫୁଲ ପତ୍ର ନେଇ ଆଜ୍ଞା, ସେଟା ହେଲା ପଚାରି ଦିଅ ଟିକେ।
ଏଟା ନାଇଁ ସେ, ଏଟା ନାଇଁ ସେ।
ଆଜ୍ଞା ଛତି ବି ଫୁଲ ହେଇଥିବା ଆଜ୍ଞା, ଆଗର ଫୁଲ ବି ଥାଇପାରେ ଯେନ୍ତା ଆଜ୍ଞା।
ଗର୍ଭରେ ଗୋଟେ ଫୁଲ ରହେସି ମାଙ୍କର ଗର୍ଭରେ।
ହଁ, ଯେ ହେଟା ନେ ତରକାରୀ ନି କରାଯାଏ ଆଜ୍ଞା। ଏଇଟା କାଣା ଲେଖିଲେ ଆଜ୍ଞା, ବୁଝି ପାରଲ କି ନି?
ତରକାରୀ କର।
ହଁ, ଆସଲ ସଜନୀ ପରିବା କାଟିବା, କେଉଁ ଗଛର ଫୁଲ ପତ୍ର ନାହିଁ ସେଇ ତରକାରୀ କରିବା। ହଁ, ହେଟା ଯେନ୍ ଆଜ୍ଞା ଲେଖିଲେ ହେଥିଲାଗି କୁହାଯାଇଛି।
ଛତି
ଫୁଲ ତ କେତେ ବି କେତେ ପ୍ରକାର ଫୁଲ ଅଛି। ହଁ, ଆର୍ ବାକିଟା ଏଇଟା, ହଁ, ବାକିଟା ପଛେ ଏଇଟା କହିଦବ ସତ୍ୟ, ତ୍ରେତୟା, ଦ୍ୱାପର, କଲି ତିନି ଯୁଗର ସତ୍ୟ ଥିଲା, ହେଲେ କଲି ଯୁଗରେ କିଏ କିଏ ସତ୍ୟ କହୁଥିଲେ, ଏଇଟା ବି ଆଜ୍ଞା ଲେଖିଲେ, ଠିକ କଥା କହିଲେ।
ଏଇଟା ବି କହିଦେନା।
ସତ୍ୟ ଯୁଗ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସତ୍ୟ କଥା କହୁଥିଲେ।
ସବେ ସତ୍ କଥା କହୁଥିଲେ ତିନିଟା ଯୁଗରେ।
ଦ୍ୱାପର ଯୁଗରେ ଯୁଧିଷ୍ଠିର ମହାରାଜ ସତ୍ୟ କଥା କହିଲେ। ତାରି କଲି ଯୁଗେ କିଏ ସତ୍ କଥା କହୁଛି ଯେ? କଲି ଯୁଗେ ତ ସବୁ ଗୋଟେ ପଦ କଥା ସତ୍ ହେଲେ ନଅ ପଦ ଅସତ୍ କଥା କିଏ ବି କହୁଛି।
ମିଛ କଥା।
ଆଇନା କହେ ବୋଇଲେ ଆଇନା କେବେ ବି ମିଛ ନାଇଁ କହେ।
ଆଇନା କେବେ ମିଛ କହେ ନା।
ଯାହା କହିବା ଆଇନା ହିଁ ସତ୍ୟ କଥା କହିବା। କଲି ଯୁଗରେ କିଏ କେନ୍ସି ଲୋକ ସତ୍ୟବାଦୀ ନୁହେଁ, ସେ କେବଳ ଆଇନା ଏକା ସତ୍ୟ କଥା କହେ।
ସତ୍ କଥା।
ଆଇନା ବେଲେ ଦର୍ପଣ, ଦର୍ପଣ ସତ୍ କଥା ଯେନ୍ତା ଦିଶୁଛି ତ ଆଜ୍ଞା ହେନ୍ତି ଏକା କହବା, ଦୁସରା ନି କହ।
ହଁ, ଆଣ ଆରମ୍ଭ କର୍ମା ପୁରାଣ କଥା। ଏଇଟା ତ ଦୁଇଟା ବାହ୍ୟ ମତ କଥା। ଆଚ୍ଛା, ରାଧା ଗୀତ ହିସାବେ କହମା କି ପଦ ହିସାବେ କହମା?
ଓହୋ,
ତମେ ଯେନ୍ତା
କେଉଁ କାରଣ ଲାଗି ସୀତା ମାତାଙ୍କୁ ତିନିଟି ପାପ ଲାଗିଥିଲା? ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ କରୁ କରୁ ଧରୁ ମୃଗ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁମଣି, ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ। ଯେତେବେଳେ ସୂର୍ପନଖା ଯାଇକରି ରାମ ତାର ବଡ଼ ଭ୍ରାତା ରାବଣକୁ କହିଲା ଯେ ତୋର ମନ୍ଦୋଦରୀ ଗୋଟେ କାଏଁ ସୁନ୍ଦରୀ, ପଞ୍ଚବଟୀ ଅରଣ୍ୟରେ ତାଠାରୁ ଅଧିକ ସୁନ୍ଦରୀଟେ ଅଛି।
ଅଧିକ ସୁନ୍ଦରୀ ନାରୀଟେ ଅଛେ, ପୁରୁଷ ଦୁଇଟା ଅଛନ୍, ମୁଇଁ ଆନି ଦଉଥିଲି ଯେ ମୋର ନାକ କାନକେ କାଟିଦେଲେ, ଏମିତି କଲେ ସେମିତି 5 15 ଦେଲେ।
ସୁନ୍ଦରୀ ଗୋଟେ ଅଛି।
ସେଇ ସମୟରେ ରାବଣ କାଣା କଲା?
କାଣା କଲା?
ମାରିଚ ତାର ମାମୁକେ ଡାକିଲା, ଆର ମାମୁଁ ଆଜି ମୋର କାର୍ଯ୍ୟଟେ ତୁଇ କରବାକେ ପଡବା।
ପଡ଼ବା ପଡ଼ବା।
କାଇଁ କାର୍ଯ୍ୟ କହ ତ ଭଞ୍ଜା?
ହଁ,
ତ ତୁଇ ଗୋଟେ ସୁନାର ମୃଗ ଧାରଣ କର, ମୁର୍ଗୁଣୀ ହେଇକରି ସୀତାଙ୍କର ଆଗରେ ତୁଇ ଦେଖେଇ ହ।
କରବ ପଞ୍ଚବଟୀକେ ଦେଖେ
ସେଇ ସୀତା ଲୋଭ କଲା ପରେ ରାମଚନ୍ଦ୍ର ତାକୁ ଆଣିବା ପାଇଁ ଯିବେ।
ଯିବେ,
ତ ସେହି ସମୟରେ ମୁଇଁ ସୀତାଙ୍କୁ ଚୋରି କରି କରି ଲଙ୍କା କଟକେ ଆଣିବି।
ଆନବି ଆନବି।
ତ ପ୍ରଥମ ପାପଟା ସେଇ ସମୟରେ ମା ସୀତା କରିଥିଲେ।
ଆନବି ବୋଇଲେ।
ହଁ,
ବୋଇଲେ ଯେ କୌଣସି ତାଙ୍କର ମା ଶାଶୁ ମା କୌଶଲ୍ୟା ଦେବୀ କହିଥିଲା ରାମଚନ୍ଦ୍ରଙ୍କୁ ବନବାସ କଲା ସମୟରେ ସୀତା ଦେବୀଙ୍କୁ ଯେ ମୋର ପୁଅ ରାମଚନ୍ଦ୍ର ସଙ୍ଗେ ତୁଇ ବନବାସ ଯାଉଛୁ, କିନ୍ତୁ ଅରଣ୍ୟରେ କେବେ ବି ମୋର ପୁଅମାନଙ୍କୁ ଆଶ୍ଚର୍ଯ୍ୟ ଜିନିଷ ନେଇ ମାଗବୁ।
ସୀତା ଦେବୀ ଯାଉଛୁ ଯାଉଛୁ, ନେଇ ମାଗ
ତ ସେଇ ସମୟରେ ସୁନାର ମୃଗକୁ ଦେଖିକରି ମା ସୀତା ଲୋଭ କରିଥିଲେ ବୋଲିକି ତାଙ୍କୁ ହେତେ ଦୁର୍ଦ୍ଦଶା ଘଟବାକେ ପଡ଼ିଲା।
ଘଟିଥିଲା ଘଟିଥିଲା।
ତେଣୁ କରିକି ରାମାୟଣରୁ ମା ଭଉଣୀ ଗୋଟେ ଶିକ୍ଷା ପାଇବାର କଥା ଯେ ଯେକୌଣସି ଜିନିଷକେ ଦେଖିଲେ ଅତି ଶୀଘ୍ର ଲୋଭ କରବାଟା ନାଇଁ। ଠିକ।
ଅମକାର ଘରେ ଗୋ ତାର ବାପା ଇ ମାସେ ହାର ବନାଲା, କର୍ଣ୍ଣଫୁଲ ବନାଲା, ମୁଁ କହିଲି କିଏ କିଏ ବନେଇଲା।
ଦ୍ୱିତୀୟ ଭୁଲ କେନ୍ ଲୋକ କରିଥିଲେ ମା ସୀତା? ଯେତେବେଳେ ମାୟା ମୃଗକେ ପ୍ରଭୁ ରାମଚନ୍ଦ୍ର ମାରି ଦେଇଛନ୍, ମାୟା ମୃଗ ସେଇ ସମୟରେ ଲକ୍ଷ୍ମଣ ରକ୍ଷା କର ବୋଲିକରି ରାମଙ୍କର ସ୍ୱରରେ, ତ ସେଇ ସମୟରେ ଲକ୍ଷ୍ମଣ ମୁଁ ନେଇଯାଏ ବୋଲିକରି କହିଥିଲେ।
ହଁ, ତ୍ରାଇ ଲକ୍ଷ୍ମଣ ଖାଲି ଗୋଟେ ପଦ ଖସିଥିଲା ମାତ୍ର। ହଁ,
ତ ମା ସୀତା ବାର ବାର ବାରମ୍ବାର କଟୁବାକ୍ୟ କହିକରି ଲକ୍ଷ୍ମଣକେ ଗାଲି କଲେ।
ଆଚ୍ଛା,
ଗାଲି କଲେ।
ଦ୍ୱିତୀୟ ଭୁଲ ସେଇ ସମୟରେ କଲେ
ତୋର ଦଦା ମଲା ଯେ ମୋକେ ରଖବୁ କା ବୋଲିକରି ହେତେ ମନ୍ଦ ପ୍ରକୃତି ମନ୍ଦ ବାନ୍ଧିଥିଲେ ସୀତା ମାତା, ପାପ ସେଟା ହେଇଥିଲା।
ମା ସୀତା, ଦ୍ୱିତୀୟ ଭୁଲ ସେଇ ସମୟରେ କଲେ। ବୁଝିପାରୁଛ? ଦ୍ୱିତୀୟ ପାପ।
ହଁ ହଁ
ଆଉ ତୃତୀୟ ପାପ କେନ୍ଟା କଲେ?
ହଁ,
ଆଚ୍ଛା ଠିକ ଅଛି, ତୁମେ କହୁଛ ବୋଲିକରି ମୁଇଁ ଯାଉଛେ ମା, କିନ୍ତୁ ମୁଇଁ ଲକ୍ଷ୍ମଣ ଗାଁର ତିନିଟା କାଟି ଦଉଛେ।
ଯାଉଛେ ତିନିଟା କାଟୁଛେ।
ତ ଇ ତିନିଟା ଗାଁର ତୁମେ ଯେତେ ଦୁର୍ଦ୍ଦଶା ଆସିଲେ ମଧ୍ୟ
ପୂର୍ବ ପଶ୍ଚିମ ଚନ୍ଦ୍ର ପନ୍ଦ୍ର ପୁର ପୃଥିବୀ ପ୍ରଳୟ ହେଲେ ବି ତିନିଟା ଗାଁକେ ନେଇ ଡାକବ
ତୃତୀୟ ଭୁଲ ସେଇ ସମୟରେ ରାବଣ ଯତିବେଶ ଧାରଣ କରି କରି ଆସିଥିଲା ଯେତେବେଳେ ଭିକ୍ଷା ମାଗିବା ପାଇଁ, ଗାଁକେ ଲଙ୍ଘିଥିଲେ, ତୃତୀୟ ପାପ ସେଇ ଜାଗାରେ କରିଥିଲେ।
ହଁ ହଁ ସେଟା ତିନିଟା।
ତେଣୁ କରି କରି ମା ସୀତାଙ୍କୁ ଲଙ୍କପତି ରାବଣ ଚୋରି କରି କରି ନେଇଥିଲା।
ହଁ ହଁ
ଚୋରି କରି ନେଇ ପାରିଲାନି ହେଲେ।
ଧର ଗୋଟେ କଥା ଗଲା,
ହଁ, ଗଲାଟା ମକା ଦିଅ।
ଶ୍ରୀରାମଙ୍କର ଭଉଣୀଙ୍କର ନାମ କଣ? ରାମଙ୍କର ଭଉଣୀଙ୍କର ନାମ ହଉଛି ଶାନ୍ତା। ଦଶରଥଙ୍କର ଗର୍ଭରୁ ଜନ୍ମ ହେଇଥିଲା ସିଏ।
ଦିନେ
ନାଇଁ ଗୋ, ହେଥିର୍ ଲାଗି ମୋକେ କହେସି ଯେ ମୋର୍ କଥା ଏ ଦଶରଥ ତ ଗୋଟେ ନ୍ୟାରା ପିଲା, ହେତାର ଗର୍ଭରୁ କେନ୍ତା କରି।
ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ,
ହଉ ହଉ ହଉ।
ରାମାୟଣ ରସ କଥା କର ହେ ଶ୍ରବଣ, ହେ ସାଧୁଜନ, ଯାହା ଅଛି ପୁରାଣ ପ୍ରମାଣ, ହେ ସୁଜ୍ଞଜନ, ଯାହା ଅଛି ପୁରାଣ ପ୍ରମାଣ। ଦିନେ ରାଜା ଦଶରଥ ଶିକାର କରିବା ପାଇଁ ଅରଣ୍ୟକେ ଯାଇଛନ୍। ତ ବୁଲୁ ବୁଲୁ ଦଶରଥ ରାଜାଙ୍କୁ ଶୋଷ ଲାଗିଲା, ତ ପାଣି ପିଇବା ପାଇଁ ଗୋଟେ ପୋଖରୀକେ ଗଲେ। ପୋଖରୀରୁ ପୂର୍ବରୁ ଶାପ୍ୟ ଥିଲା ଯେ ପୁରୁଷ ହେଇକରି ଯଦି ପାଣିକେ ଛୁଇଁ ଦେବେ, ସେ ସାଙ୍ଗେ ସାଙ୍ଗେ ନାରୀ ବେଶ ଧାରଣ କରିବେ। ଦଶରଥ ରାଜା ଯେତେବେଳେ ପାଣିକେ ଛୁଇଁ ଦେଇଛନ୍, ତାଙ୍କର ଶରୀରଟା ନାରୀ ବେଶ ହେଇଗଲା। ଗୋଟେ ଗଛ ମୂଳରେ ବସିକରି ଦଶରଥ ରାଜା କାନ୍ଦୁଥିଲେ। ସେଇ ସମୟରେ ଅଙ୍ଗରାଜ୍ୟର ରାଜା ଲୋମପାଦ ଦଶରଥଙ୍କୁ ପାଟରାଣୀ କରି କରି ତାଙ୍କର ଅଙ୍ଗରାଜ୍ୟକେ ନେଇଗଲେ। ଦଶରଥ ରାଜା ଏବଂ ଲୋମପାଦ ରାଜା ଯେତେବେଳେ ବିବାହ କରିଛନ୍, ଆଗ ଦଶରଥ ଗର୍ଭ ଦେଖ ଝିଅ ଏକ ଜନ୍ମ, ଶାନ୍ତା ବୋଲିଣ ମୋହନ ଦେଖ ତାଙ୍କ ନାମ, ହେ ସାଧୁ ଜନ, ଋଷ୍ୟଶୃଙ୍ଗ କରିଲେ ବରଣ, ହେ ସୁଜନ, ଋଷ୍ୟଶୃଙ୍ଗ କରିଲେ ବରଣ। ରାଧେ। ତ ଶାନ୍ତା ବୋଲିକରି ଦଶରଥଙ୍କର ଗର୍ଭରେ ଟିକେ ଝିଅଟେ ଜନ୍ମ ହେଲେ ଲୋମପାଦଙ୍କର ବ୍ରହ୍ମରୁ, ଯେତେବେଳେ ନାରୀ ବେଶ ଧାରଣ କରିଥିଲେ ଦଶରଥ ରାଜା। 2 ନମ୍ବରରେ ଲେଖିଲେ, କିଷ୍କିନ୍ଧାପତି ସୁଗ୍ରୀବ ରାମଚନ୍ଦ୍ରଙ୍କ ସହ ସମ୍ପର୍କ ଛିନ୍ନ କରି ଦୂରେଇ ଯିବା ପାଇଁ ରାବଣ ସୁଗ୍ରୀବଙ୍କ ନିକଟକୁ ପଠାଇଥିଲା ଦୁଇ ଗୁପ୍ତଚରଙ୍କ ନାମ କଣ? ବୋଲେ ସୁଗ୍ରୀବ ରାମଚନ୍ଦ୍ରଙ୍କୁ ସାହାଯ୍ୟ ହଉଥିଲା ବୋଲି ରାବଣ ଜାଣିଲା। ରାବଣ ସୁଗ୍ରୀବ ଏବଂ ରାମଚନ୍ଦ୍ରଙ୍କୁ ଭିନ୍ନ କରିବା ପାଇଁ ଦୁଇଟା ଗୁପ୍ତଚର ପଠେଇଥିଲେ। ଆର୍ କାଇଁ କାରଣ ଲାଗି ପଠେଇଥିଲେ ଜାଣିଛ? ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ବାବୁ ଗୋ, ତ ଯେତେବେଳେ ରାବଣ ସୁଗ୍ରୀବ କଥା ଜାଣି ପାଇଲେ, ଦୁଇଟା ଗୁପ୍ତଚରକୁ ପଠେଇଛନ୍ ଯେ ରାମଚନ୍ଦ୍ରଙ୍କର ଶକ୍ତି କେତେ ଅଛି, ତାର ପାଖରେ ସୈନ୍ୟବଳ କେତେ ଅଛନ୍, ସବୁ ଚେକ୍ କରି କରି ଆସିବ ବୋଲିକରି ଶୁକ ଏବଂ ସାରଳକୁ ପଠେଇଛନ୍।
ହଁ।
ସେ ଗୁପ୍ତଚରର ନାମ ହେଲା ଶୁକ ଏବଂ ସାରଳ।
ହଁ ହଁ।
ତ ଶୁକ ସାରଳ ଯେତେବେଳେ ସୁଗ୍ରୀବଙ୍କର ପାଶକେ ଯାଇଛନ୍ ଗୁପ୍ତଚର ହିସାବରେ, ରାମଚନ୍ଦ୍ରଙ୍କର ଶକ୍ତି କେତେ ଅଛି, ବାହୁବଳ କେତେ ଅଛି, ସୈନ୍ୟବଳ କେତେ ଅଛି ବୋଲେ ଗୋଟେ ଯୋଦ୍ଧା ଆଗରୁ ଜାଣିବାକେ ପାଇବାର କଥା ଯେ ତାର ଶକ୍ତି କେତେ ଅଛି ବୋଲି।
ଯାଇଛନ୍।
ବୋଇଲେ କାଣା ହେଲା କି ପୁତା, ଏବେ ଯେତେବେଳେ ଗ୍ୟାସ ନେଇ ଆଣୁଥିଲେ କେ ଭାରତ, ପାକିସ୍ତାନ ବାଲା ଆଗ ନ ଜାଣିଲେ, ଆର ଗଲେ ଆର ସମୁଦ୍ର ଢିଚେ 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 ବୋଇଲେ ଗୋଟେ ଶତ୍ରୁକେ ଜାଣିଲା ବେଲେ ତାର ପ୍ରୋବ୍ଲେମ କେନ୍ଟା ଅଛି, ତାର ଦୁର୍ବଳ କେନ୍ଟା ଅଛି, କେତେ ଅଛି, ସେ ହିସାବରେ ସଜାଗ।
ସେ କଥାକେ ଜାଣିବା ପାଇଁ ରାବଣ କାଣା କଲା, ତାର ଗୁପ୍ତଚର ହିସାବରେ ଶୁକ ଏବଂ ସାରଳକୁ ପଠେଇଥିଲା ସୁଗ୍ରୀବଙ୍କର ରାଜ୍ୟ କିଷ୍କିନ୍ଧା ରାଜ୍ୟ। ଆମର ମନୋରମା ମୋର ନାମ ଜଳନ୍ଧର।
ମୋର ନାମ ଜଳନ୍ଧର।
ଆର କେନ୍ଟା ବଚଲା? ସତ୍ୟ ସରିଲା। ହଁ, ରାଧାଙ୍କର କଥା ଗୋଟେ ବଚଲା।
ପୁତାଙ୍କର କଥା।
ରାଧା କଲିଯୁଗରେ କେଉଁ ରୂପରେ ଥିଲେ? ରାଧାଙ୍କର
ତଲେ ଅଛି ତାକୁ ଏ ରାମଙ୍କର ମାମୁଁ ଥିଲେ। ଏଇଟା ତ ଅଛି ଯେ ଆଜ୍ଞା, ହେଟା ତ ରାମଙ୍କର ମାମୁଁ।
ବାଲ୍ମୀକି ରାମାୟଣ ତ ନାଇଁ ନ।
ହଁ, ଏ ବେଲେ ଏନର ତେନର ନୁ ଉଘେଇଛୁ ଯେ ରାମର ମାମୁଁ ଗୋଟେ ବାହାରିଛି।
ଗୋଟେ ଅଛନ୍ କ ଅକ୍ଷର।
ବାଲ୍ମୀକି ରାମାୟଣର ପ୍ରମାଣ ନେଇ। ଏଇଟା ହଉଛି ରାମଙ୍କର ତାର ବୁଆ କେନ୍ ଦଶ କେନ୍ ରାଜ୍ୟନୁ ବିହା ହେଇଥିଲେ?
ଦଶରଥ। କୌଶଲ୍ୟ।
କୌଶଳ ରାଜ୍ୟ।
କୌଶଲ୍ୟ ରାଜର ବିହା ହେଇଥିଲେ। କୌଶଲ୍ୟାକୁ କୌଶଲ୍ୟାଙ୍କର ତାଙ୍କର ଭାଇ ଗୋଟେ ଥିଲା କର୍ଣ୍ଣବିନ୍ଦୁ, ରାମଙ୍କର ମାମୁଁ ହେଲେ କୋଣର ବିନ୍ଦୁ ହେଲେ ହେବା ଗୋଟେ ପୁରାଣରେ ଲଗାଲି ଲାଗବା। ଆର୍ ବାଲ୍ମୀକି ରାମାୟଣର ପ୍ରମାଣ
ରାଧା
କୋଣର ବିନ୍ଦୁ।
ରାଧା କଲି ଯୁଗରେ କେଉଁ ରୂପରେ ଥିଲେ?
ହଁ।
ରାଧା ସ୍ତ୍ରୀ କେତେଟି? ରାଧାର ସ୍ତ୍ରୀ କେତେଟା? ରାଧା ତ ନିଜେ ଗୋଟେ ସ୍ତ୍ରୀ। ଆଉ ତାଙ୍କର ସନ୍ତାନ କେତୋଟି?
ଆଗ।
ଏଇ କଥା କହିବାର ଆଗରୁ ମୁଇଁ ପିଲାକେ ଗୋଟେ ନେଇ ପଚରାମି ଗୋ।
ସବୁ ଆମେ ଭାଷଣ ଆଚ୍ଛା, ତମେ ଦୁଇ ଲୋକ ପଚରା ପୁଚରି ହେବ ଆରେ ଆମେ ଖାକ ମୋଟଲି ମୋଟଲି ଠିଆ ଉଠିଥିମୁ।
ତୋର ଆର କାଁ କାମ?
ନାଇଁ, ଆମେ ବି ପାରେ ପାରେ ପଚରା ପୁଚରି ହୁଁ।
ପାଦରେ ନୁପୁର, ନୁପୁରେ ଘୁଙ୍ଗୁର, ନୁପୁର ମରୁଣ ଝୁଣ, ଆସିବେ ମୋହନ ମୋହିବେ ମୋ ମନ, ନୁପୁର ମୋ ଶୁଣୁ ଶୁଣୁ। ପାଦରେ ନୁପୁର, ନୁପୁରେ ଘୁଙ୍ଗୁର, ପାଦରେ ନୁପୁର, ନୁପୁରେ ଘୁଙ୍ଗୁର, ନୁପୁର ମରୁଣ ଝୁଣ, ଆସିବେ ମୋହନ ମୋହିବେ ମୋ ମନ, ନୁପୁର ମରୁଣ ଝୁଣ, ହାୟ ହାୟ ରେ ନୁପୁର ମରୁଣ ଝୁଣ। ହି ପାଦର ହି ପାଉଜି ପାଇଲ କାହିଁ ନନ୍ଦ କହ୍ନେଇ, ହି ସଭା ମଧ୍ୟେ କହ ବୁଝାଇ ନନ୍ଦ କହ୍ନେଇ ଶୁଣିବି ମୁହିଁ। ପାଦରେ ନୁପୁର, ନୁପୁରେ ଘୁଙ୍ଗୁର, ପାଦରେ ନୁପୁର, ନୁପୁରେ ଘୁଙ୍ଗୁର, ନୁପୁର ମରୁଣ ଝୁଣ, ଆସିବେ ମୋହନ ମୋହିବେ ମୋ ମନ, ନୁପୁର ମୋ ଶୁଣ ଶୁଣ, ହାୟ ହାୟ ରେ ନୁପୁର ମୋ ଶୁଣ ଶୁଣ। ହଇ କି ବାପ ଧନ କଳା କାହ୍ନୁ,
ହଇ କି ରାଧା ମାଇ ଗୋ ରାଧା ମାଇ।
ଯେନ୍ ପାଦରେ ପାଉଜି ବାନ୍ଧିଛ ଘୁଙ୍ଗୁର ନୁପୁର, ସେ ନୁପୁରଟା ସର୍ବପ୍ରଥମେ କେନୁ ଜାତ ହେଇଥିଲା? କିଏ ତମକୁ ଦେଇଥିଲା?
ହଁ ହଁ,
ତମର ମନ କାହିଁ ଯେ ଖଟା ହେଇଯାଇଛି, ତୁମର ମୁହଁ କାହିଁ ଯେ ଉତରି ଯାଇଛି, ସବୁ କଥା ମତେ ବୁଝେଇ କରି କୁହ।
ହଁ।
ଆଜି
ହଁ,
ମାଇ ଗୋ କମ ସେ କମ ଭଞ୍ଜା ହେଲେ ବୋଲେ ଘରକେ ଟିକେ ନେତ ଗୋ ଧନ। ଆସିଲି କି ନାଇଁ ମୁଇଁ আর ମତେ ଖାଲି କେତେ କଥା ପଚାରୁଛ।
ଆରେ ମୁଇଁ ଆସିଲି ଯେ କେତେ କଥା ଗାଁ ଲୋକ ପଛରେ ବତାଲି ନାହିଁ।
ଘରକେ ଟିକେ ନେତ, ପାଏନ୍ ଗୋଡ଼େ ଟିକେ ଦେତ, ଟିକେ ଦହି ଲବଣ ସେ ଚୁମା ଗୋଟେ ଦେତ ଗୋ ମାଇ।
ଚୁମା ଚୁମା ଦେ ରେ ଧନ।
ଚୁମାଣ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଚାପ ଜନ୍ମ କଥା ଦେବି ବୁଝାଇ, ଶୁଣୁଥାଅ ମନ ଦେଇ ରାଧା ମାଇ, ଶୁଣିବେ ପଣ୍ଡିତ ଭାଇ।
ଆହା
ମାଇ ଗୋ, ଏକ ଦିନେ ପାର୍ବତୀ ଗଙ୍ଗାଧର ଅରଣ୍ୟ ନିମିଷେ ଯାଇ କଳେ ଶୃଙ୍ଗାର, ବାଘ ଛାଲ ତଲେ ଥିଲେ ବିଞ୍ଛାଇ, ଆଗ ବତାସ ଜଗା ବାଘ ଛାଲ ଉଡ଼ିଗଲା, ବାସୁଆ ବୃଷଭ ଉପରେ ନେଇ ନ ଢାକିଲା, ବାଘ ଆସୁଅଛି ବୋଲିଣ ବୃଷଭ ପଳାଏ ଶିବଙ୍କର ପାଶ ସଜନୀ ଗୋ, ପଳାଏ ଶିବଙ୍କର ପାଶ।
କଲେ ଶୃଙ୍ଗାର ବିଞ୍ଛାଇ ଉଡ଼ିଗଲା ଢାଙ୍କିଲା।
ମାଇ ଗୋ, ଦିନେ ଶିବ ପାର୍ବତୀ ଘୋର ଅରଣ୍ୟକୁ ଗଲେ।
ଓ। ହଁ।
ଆଉ ବାଘ ଛାଲ ତଲେ ବିଞ୍ଛିକରି ସେମାନେ ରତି ଶୃଙ୍ଗାରଟା କରୁଛନ୍।
ତ ସେନେ କାଣା ହେଲା?
କିଏ କିଏ ନେଇ ଦେଖି ପାରେ, ରାବଣ ତାକେ ସମ୍ମାନ କଲା। ହଁ, ନେଇ ଦେଖି ପାରେ ତାର ପାୱାର। କିଏ କିଏ ତାର ପାୱାର କେତେ ଥିଲା ଯେ ରାବଣ ଭଳିଆ ଲୋକ ତାହାକେ ଡରିଗଲା ଗୋ। ନେଇ ଦେଖି।
କହ।
ହଁ, ନେଲେ ନି।
ହୁଁ। ନାଇଁ।
ମାଇ ଗୋ,
ଓ।
ତ ଯେତେବେଲେ ରତି ଶୃଙ୍ଗାରଟା କରୁଛନ୍, ପବନ ବେଗରେ ଗୋଟେ ବାଘ ଛାଲଟା ଉଡ଼ି ଉଡ଼ିକରି ଉଡ଼ି ଉଡ଼ିକରି ବୃଷଭ ଯେନ୍ ଆଡ଼େ ଅଛନ୍
ଆଚ୍ଛା ଆଚ୍ଛା।
ହଁ,
ସେ ଆଡ଼କେ ଉଡ଼ି ଉଡ଼ିକରି ଯାଉଛେ ଗୋ ଧନ।
ଯାଉଛେ।
ତ ଇଟାନ ବାଘ ପଟେ ଆସୁଛେ ବୋଇଲେ ଆରୁ ବୃଷଭ କାଣା କଲେ ନା ଶିବଙ୍କର ପାଖକେ ଦୌଡ଼ି ଯାଉଛନ୍।
କାଣା କଲେ? ହଁ।
ଆଗ ଦକ୍ଷିଣ ଶଙ୍କର ଉଠେ ତ ତତ୍ପର ବୃଷଭ ଦେଖିବ ବୋଲି, ବୃଷଭ ଦେଖିବ ବୋଲି ଗା ଚତୁରୀ, ବୃଷଭ ଦେଖିବ ବୋଲି।
ବୋଲି।
ମାଇ ଗୋ, ଯେତେବେଳେ ବୃଷଭ ଦେଖିବି ଦେବେ ବୋଲିକରି ମହାଦେବ ଯେତେବେଳେ ଠିଆ ଉଠିଗଲେ, ଆଗ ଶିବଙ୍କର ବ୍ରହ୍ମ ବାହାର ହୋଇ ବାଘ ଛାଲ ଉପରେ ପଡ଼ିଲା ଯାଇ, କଂସା ବର୍ଣ୍ଣେ ଟଳ ଟଳ ଦିଶଇ ଯେ ପାର୍ବତୀ ଦେଖିଲେ ଯାଇ।
ହଁ ହଁ। ଆଚ୍ଛା ଆଚ୍ଛା। ହୁଁ। ଆହା। ହଇ ଗୋ।
ପାର୍ବତୀ ଦେଲେ କସାପ୍ୟ ଯେ କଂସା ବର୍ଣ୍ଣ ହୁଅ ତୁହି।
ଏ।
ବିଶ୍ୱକର୍ମାଙ୍କୁ ଡକାଇ ଆଣିଲେ, ଘଣ୍ଟି ଖାଉଡ଼ିଟି ନିର୍ମାଣ କଲେ। ସଜନୀ ଗୋ ସଜନୀ ଗୋ ସଜନୀ ଗୋ, ହେଲେ ବୃଷଭ ଗଲାରେ ଦେଲେ ରାଧା ମାଇ ଗୋ।
ରାଧା ମାଇ ଗୋ।
ତ ଶିବଙ୍କର ବ୍ରହ୍ମ ବାହାର ହେଇକରି ଯେତେବେଳେ ସେ ବାଘଛାଲରେ ପଡ଼ିଯାଇଛି ଗୋ ଧନ, ପାର୍ବତୀ ଯାଇକରି ଚାହିଁଦେବା ମାତ୍ରକେ କଂସା ବର୍ଣ୍ଣ ପରାଏ ଦିଶୁଛି।
ହଁ। ହୁଁ।
ତୁଇ କଂସା ବର୍ଣ୍ଣ ହେଇଯା ବୋଇଲେ।
ଆଚ୍ଛା ଆଚ୍ଛା।
ବିଶ୍ୱକର୍ମାଙ୍କୁ ଡକାଇ ଆଣିଲେ।
ହଁ।
ପ୍ରଥମେ ଘଣ୍ଟି ଘାଗୁଡ଼ି କରି କରି ବୃଷଭଙ୍କର ଗଳାରେ ଦେଲେ ଗୋ ଧନ।
ଆଚ୍ଛା ଆଚ୍ଛା।
ଆଉ ବୃଷଭଙ୍କର ଗଳାରେ ଦେଇକରି କାଣା କରିଥିଲେ?
କାଣା କଲେ?
ଆଗୋ ପାର୍ବତୀକୁ କହି ରଘୁରାଜା ନେଇ ଗଳା କେତେ ଦିନ ବହି, ଘଣ୍ଟ ଆଣିଲେ ପରଶୁରାମ ବୀର ଗୋ, ଆଉ ରହିଲା ଏକ ମାତର।
ମାତର।
ତାକୁ ଦ୍ରୋଣ ପାଶକୁ ନେଲେ, ଦ୍ରୋଣ ଠାରୁ ମୁହିଁ ଗୋ କୃଷ୍ଣ ଚାପ ପାଇଁ।
ନେଲେ। ଆହା।
ନାଚେ ପଞ୍ଚ ସଖୀ ମେଲେ, ନାଚେ ପଞ୍ଚ ସଖୀ ମେଲେ ରାଧା ମାଇ।
ହଁ।
ପୁରାଣର ଅର୍ଥ ଏହି, ପୁରାଣର ଅର୍ଥ ହେଇ ରାଧା ମାଇ। ହଇ କି ରାଧା ମାଇ ଗୋ।
ହଁ ହଁ। ଏ ମା, ଆମେ ନାଇଁ ପିଉ ଯା। ବୋଇଲେ।
ମାଇ ଗୋ, ତ ଯେତେବେଳେ ପାର୍ବତୀକୁ କହିକି ରଘୁରାଜା ନେଲେ, ରଘୁରାଜା ଠାରୁ ପାଇଥିଲେ ପରଶୁରାମ, ପରଶୁରାମ ଠାରୁ ପାଇଥିଲେ ଦ୍ରୋଣ, ଦ୍ରୋଣଙ୍କ ଠାରୁ କୃଷ୍ଣ ଚାପ ପାଇଥିଲେ।
ହଁ। ହଁ। ଆଚ୍ଛା। ହୁଁ।
କେନ୍ ପୁରାଣ ଅଛି ଜାଣିଛ?
କେନ୍ ପୁରାଣରେ ଅଛି?
ଆଗ ଯଦି ତୁମ ମନେ ପରତେ ନାହିଁ, ଗୋପାଳ ଗାଲ ଦେଖିବ ଯାଇ। ଗୀତା ଜୟ ଦେବ କହି ଚାନ୍ଦ ମୁହିଁ, ଚାପ ଜନ୍ମ ଅର୍ଥ ଏହି ଗୋ। ମାଇ ଗୋ, ଇଟା ଗୋପାଳ ଗାଲରେ ଅଛି ଗୋ ଧନ।
ହଁ ହଁ।
ଯେ ତୁମେ ଯାହା କଲାଟା ମୁଇଁ କହିନି, ମୁଇଁ କହିଲାଟା ତୁମେ କହିଲ।
ଆହା। ହଁ। ହେଲା।
ଏବେ ମତେ ଘରକେ ନିଅନ ଗୋ ମାଇ। ଦିବାନୀ ଦିବାନୀ ଦିବାନୀ।
ଖାଲି ଘରକେ ଆବାକେ ବେଲେ ପିଲା ମରି ଯାଉଛନ୍ ଗୋ। ଆଚ୍ଛା, କେନ୍ଟା ଯେନ୍ଟା ବି ଗୋଟେ କହମା, କେନ୍ଟା କହମା କହ? ଲକ୍ଷ୍ମଣ ଗାଁର କଥା କହମା କି ରାଧାର କଲିଯୁଗର କଥା କହମା? ସେ କଲିଯୁଗିଆ ବାଲା ତ ପଲେଇ ଗଲେ ନ।
ହେଟା
ଆଜ୍ଞା ଅଛନ୍, ଆଜ୍ଞା ଟା କହ।
ଆଜ୍ଞା, ସେ ତ ପଚରାଲେ ଚାଲିଲେ ଗୋ।
ତିନିଟା ଗାରର କଥା କହ, ତିନିଟା ଗାର।
ହଁ, ହେ ଅଛନ୍ ଅଛନ୍, ସେଟା ଆଜ୍ଞା ଦେଇଥିଲେ ନ କେ? ଠିକ ଅଛି, ହେଟା ବି କହମା। ଆହେ ଶୁଣ ସନ୍ଥ ଜନ, ଶୁଣ ସନ୍ଥ ଜନ, ତୁମେ ଦେଇଣ ମନ, ଇଟା ରାମାୟଣ କଥା ଏତ କର ଶ୍ରବଣ। ରାମାୟଣ କଥା ଏତ କର ଶ୍ରବଣ। ଶୁଣ ସନ୍ଥ ଜନ, ତୁମେ ଦେଇଣ ମନ, ଶୁଣ ସନ୍ଥ ଜନ, ତୁମେ ଦେଇଣ ମନ, ରାମାୟଣ ରସ କଥା କର ଶ୍ରବଣ, ରାମାୟଣ ରସ କଥା କର ଶ୍ରବଣ। ଓ ଆଗ ପ୍ରଥମ ଗାରରେ ଦେଖ ପ୍ରଭୁ ପଞ୍ଚାନନ, ସେହି ଗାଁରେ ରହିଥିଲେ ଶୁଣ ସାଧୁଜନ। ହୋ ଆଗ ରାବଣଙ୍କ ଆରାଧ୍ୟ ଯେ ଦେବ ମହାଦେବ, ଏଥୁ ଅନ୍ତେ ଯାହେଣ ଶୁଣ ସାଧୁ ଜନ। ପୁରାଣର କଥା ଏତ କର ଶ୍ରବଣ, ପୁରାଣର କଥା ଏତ କର ଶ୍ରବଣ, ଇଟା ରାମାୟଣ ରସ କଥା କର ଶ୍ରବଣ, ରାମାୟଣ ରସ କଥା କର ଶ୍ରବଣ। ଯେତେବେଳେ ରାବଣ ଦେଖିଦେଇଛେ ତିନିଟା ଗାଁର, ତ ପ୍ରଥମ ଗାଁର ଯେତେବେଳେ ପାଦ ମାରିବି ବୋଲିକରି ଭାବୁଛନ୍, ଦେବ ଦେବ ମହାଦେବ, ତ ମହାଦେବକୁ ସମ୍ମାନ କଲା ରାବଣ।
ହଁ ହଁ,
ମହାଦେବ ତ ମୋର ପ୍ରିୟ, ମୋର ଗୁରୁ, ମୋର ଗୁରୁ ଆୟା, ମୋର ଇଷ୍ଟ ଦେବତା, ତାଙ୍କୁ ଉଲ୍ଲଙ୍ଘନ କରି କରି ମୁଇଁ ଗାର ଡେଇଁ ନେଇପାରେ।
ନାଇଁ ଯେ ବୋଇଲେ।
ହୋ ଆଗ ଦ୍ୱିତୀୟ ଗାରରେ ଦେଖ ପ୍ରଭୁ ନାରାୟଣ, ନାରାୟଣ ଯୁଗିଥିଲେ ଜୟ ବିଜୟ ପୁଣ।
ଦ୍ୱିତୀୟ ଗାରରେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ।
ହଇ ଗୋ।
ବିଷ୍ଣୁଙ୍କୁ ଦୁଇ ଭାଇ ଜଗିକି ରହିଥିଲେ, ଜୟ ଏବଂ ବିଜୟ।
ବିଜୟ।
ଦିନେ ବ୍ରାହ୍ମଣ ପୁତ୍ର ସନକ ସନାତନ ଦେଖିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଯାଇଛନ୍।
ହଁ ହଁ।
ତ ସେଇ ସମୟରେ ଜୟ ବିଜୟ ବାଟ ଦୁଆରେ ଜଗିକରି ରହିଛନ୍। ତ ସେମାନେ ଦେଖମୁ ବୋଲି ଯେତେବେଳେ ଭାବିଲେ, ଜୟ ବିଜୟ ମନା କଲେ। ଯେତେବେଳେ ମନା କରିଛନ୍, ସେଇ ସମୟରେ ଅଭିଶାପ ଦେଲେ ଜୟ ଏବଂ ବିଜୟକୁ, ଯ ତୁମେ ମର୍ତ୍ତ୍ୟମଣ୍ଡଳରେ ରାକ୍ଷସ କୂଳରେ ଜନ୍ମ ହେବ।
ଜନ୍ମ ହେବ।
ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକରି ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁଙ୍କର ପ୍ରିୟ ଭକ୍ତ ଜୟ ବିଜୟ ଜନ୍ମ ହେଇଛନ୍। ତ ଦ୍ୱିତୀୟ ଗାରରେ ଦେଖିଦେଲେ ଯେ ବିଷ୍ଣୁଙ୍କର ପ୍ରିୟ ଭକ୍ତ ଜୟ ଏବଂ ବିଜୟ, ତାଙ୍କୁ ଉଲଗ୍ନ କରିକରି ମୁଇଁ କେନ୍ତା ମୋର ନିଜର ଅବତାରକୁ ଉଲଗ୍ନ କରିକରି ମୁଇଁ ଦ୍ୱିତୀୟ ଗାରେ ଯିବି। ଦ୍ୱିତୀୟ ଗାରରେ ଜୟ ବିଜୟ ଭଗବାନ ବିଷ୍ଣୁଙ୍କର ଅବତାର ଥିଲେ। ତୃତୀୟ ଗାରରେ ବେଦପତି ବ୍ରହ୍ମା ଥିଲେ। ବେଦପତି ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛି ରାବଣ।
ରାବଣ।
ଦିନେ ବ୍ରହ୍ମାଙ୍କୁ ମଧ୍ୟ ଡରେଇ ଦେଇଥିଲା ରାବଣ।
ରାବଣ ଡର ଥିଲା ଗୋ।
ହଁ, ଯେ ତୁମେ ଯଦି ମତେ ଅମୃତ ନେଇଦେବ ବୋଇଲେ ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ରଖି ନେଇଦିଏ।
ହଁ। ହଇ।
ତ ବ୍ରହ୍ମା କହିଲେ ଯେ ଅମୃତ କେବଳ ଦେବତା ମାନେ ଖାଇବାର କଥା, ରାକ୍ଷସ ମାନେ ଖାଇବାଟା ନାଇଁ। ସେ ତ ରାବଣ ସତ୍ୟ କଲା ଯେ ମୁଇଁ କେବଳ ମତେ ଅମୃତ ଦରକାର, ମୁଇଁ ଭକ୍ଷଣ ନାଇଁ କରେ ତାକେ, ମୁଇଁ ସତ୍ୟ କରୁଛେ।
ହଁ।
ତ ସେଇ କଥା ମାନିକରି ବ୍ରହ୍ମଦେବ ଅମୃତ ଦେଇଥିଲେ ରାବଣକୁ।
ହଇ।
ସେ ଅମୃତକୁ ଖାଇକରି ତାର ଗର୍ଭରେ ରଖିଥିଲା।
ହଁ।
କାହିଁ ଯେ ଗର୍ଭରେ ରଖିଥିଲା କି ଯେକୌଣସି ଲୋକ ଯଦି ମତେ ଯିଏ ବି ମାରବାକେ ଆସବା, ଇ ମୋର ଗର୍ଭର ଅମୃତ ତ ଢାଲି ହେଇଗଲେ ଯୁଗେ ଯୁଗେ ମୁଇଁ ପୁଣି ଥରେ ଅବତାର ନେବି ବୋଲେ ଅମର ପାଇଯିବି ବୋଲିକରି ଅମୃତ ପାଇଥିଲେ ରାବଣ ବ୍ରହ୍ମାଙ୍କ ଠାରୁ।
ହଇ। ହଁ। ହଇ। ହଁ ହଁ।
ତ ଅମର ବର ଦେଲା ସଙ୍ଗେ ସମାନ ସେଟା।
ହଇ।
ତ ସେଥିପାଇଁ ବ୍ରହ୍ମଦେବଙ୍କୁ ଉଲଗ୍ନ ନେଇ କରି ବୋଲିକରି ତୃତୀୟ ଗାର ମଧ୍ୟ ସେଇ ଦେଗି ନେଇଥିଲେ।
ହଁ ହଁ।
ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତିନି ଜଣ ଥିଲେ।
ହଇ।
ହୋ, କେନ୍ ପୁରାଣ ରହିଛି ଜାଣିଛ? ଏହି ପରି ଜାଣ ଏ ପୁରାଣର ବିଧାନ, ଗାୟକ ରତ୍ନାକରରେ ରହିଛି ପ୍ରମାଣ। ହୋ, ଏହି ପରି ଜାଣ ଏ ପୁରାଣର ବିଧାନ, ଗାୟକ ରତ୍ନାକରରେ ରହିଛି ପ୍ରମାଣ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ହେ ସାଧୁ ସାଇଁ, ଦୋଷ ଥିଲେ ନ ଧରିବ ହେ ସାଧୁ ସାଇଁ। ଏଟା ହଉଛି ସେଇ ରାମାୟଣ ରସ କଥା ଗାୟକ ରତ୍ନାକର ପୁରାଣରେ ପ୍ରମାଣ ଅଛି।
ରାମାୟଣ ରସ ଅଛି।
ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତିନି ଗାର ଥିଲେ, ଆଉ ତିନିର ଅର୍ଥର କଥା ବି ତମକୁ ବୁଝେଇକରି କହିବେ।
ବୁଝେଇକରି କହିଲି।
ଆହା ଶୁଣି ରାଧିକା ହୋଇଲେ ମୌନ।
ଆହା ମଦନ ଆରତେ ନନ୍ଦ ନନ୍ଦନ ରାଧେ ବାଟକୁ ମାଇଲେ ଲାତେ ପିଟିଲା ଅର୍ଗଳା ଖଞ୍ଜା ସହିତେ ଶ୍ୟାମ ଭିତର